ଯାବକ ତୋ ପଦ କଞ୍ଜର ସମଦ ଗଜ ଗତି ମୋ ଶେଖର ରେ, ଯାବକ ତୋ ପଦ କଞ୍ଜର ସମଦ ଗଜ ଗତି ମୋ ଶେଖର ରେ। ଯତୀନ୍ଦ୍ର ସମାଧି ଖଣ୍ଡନା ତୁ ନିଧି, ଯତୀନ୍ଦ୍ର ସମାଧି ଖଣ୍ଡନା ତୁ ନିଧି, ମୁଁ ରଙ୍କ ମାନଙ୍କ ବର ରେ।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ, ସୋଆ ରେଡିଓ।
ନମସ୍କାର ଶ୍ରୋତାବନ୍ଧୁ, ମୁଁ ଆର୍ଜେ ଶୁଭଶ୍ରୀ। ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ। ଶୁଭେଚ୍ଛା ଜଣାଇ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଶ୍ରୋତାବନ୍ଧୁ, ଯେତେବେଳେ ଆକାଶରୁ ଧାରାଶ୍ରାବଣ ଆପେ ଆପେ ଝରିଆସେ, ସେତେବେଳେ ପୃଥିବୀକୁ ଭିଜେଇ ଦିଏ। ଠିକ୍ ସେମିତି ଯେତେବେଳେ କବି ମନର ଭାବନାରୁ ଅନେକ କବିତା ହେଉ ବା ତାର ମନର ଆକାଂକ୍ଷା ସବୁ ଝରି ଆସେ, ସେତେବେଳେ ସେ କାଗଜର ଛାତିକୁ ମଧ୍ୟ ଭିଜେଇ ଦିଏ, ଓଦା କରିଦିଏ। କବିତା ଯେ କେବଳ ଶବ୍ଦ ଅଳଙ୍କାରର ସମାହାର ନୁହେଁ, ଏହା ହେଉଛି ପ୍ରେମ ପ୍ରଣୟର କଥା, ଭକ୍ତି କଥା, ସଂଘର୍ଷର କଥା, ତ ଆଉ କେବେ ଗାଁର କଥା ମଧ୍ୟ କୁହେ। ତେବେ ଆପଣ ସମସ୍ତଙ୍କୁ ବିଶ୍ୱ କବିତା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଏହି ଦିବସ ଉପଲକ୍ଷେ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଜଣେ ଖାସ୍ ଅତିଥି। ସେ ହେଉଛନ୍ତି ସୌମ୍ୟ ବିଶ୍ୱଜିତ, Odissi literature and Odissi music researcher ଏବଂ ରାଇଟର। ତେବେ ଚାଲନ୍ତୁ, ଆଉ ଡେରି ନକରି ତାଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ପ୍ରଥମେ ଆପଣଙ୍କୁ ବିଶ୍ୱ କବିତା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ଧନ୍ୟବାଦ।
ଯେଉଁ ଆପଣ ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ନିଜ ଭିତରେ ସେ ଯେଉଁ ସୃଜନଶୀଳତା ଅଛି ତାହା ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି, ଏସବୁ ଲାଇନରେ ଇଚ୍ଛା କାହିଁକି ଆପଣଙ୍କର ହେଲା?
ଏଟା ସ୍ପେସିଫିକାଲି ପୋଏଟ୍ରି ଦେଖିଲେ, ମୁଁ ଛୋଟବେଳୁ ଆଗ ଓଡ଼ିଶୀ ନାଚ ଶିଖୁଥିଲି। ତ ଓଡ଼ିଶୀ ନାଚ ଯେତେବେଳେ ଶିଖୁଥିଲି, ସେଠି ମୋର ଗୁରୁ ଯିଏ, ଗୁରୁ ଭରତଚରଣ ଗିରି, ସିଏ ଏମିତି ଗୋଟେ ଗୋଟେ ଲାଇନ୍ ଆମକୁ ପୁରା ବୁଝାଉଥିଲେ ନାଚରେ। ଆମେ ନାଚିବା ପୂର୍ବରୁ ଯେତେବେଳେ, ମାନେ ନାଚିବା ବେଳେ ତ ବୁଝେଇବାକୁ ପଡ଼ିବ ନା ଜିନିଷଟା କ'ଣ, ଆମେ କ'ଣଟା ନାଚୁଛୁ, କ'ଣଟା ଡେପିକ୍ଟ କରୁଛୁ। ତ ସେଇଟା ସେ ଆମକୁ ପୁରା line by line, word by word ବୁଝେଇବେ। ମାନେ ଗୋଟେ ଗୋଟେ କ୍ଲାସ୍ ଏମିତି 4-4 5-5 ଘଣ୍ଟା ଖାଲି ଗୀତ ବୁଝେଇବାରେ ପଳେଇଥିବ ତାଙ୍କର। 2 ଲାଇନ୍ 3 ଲାଇନ୍ ବୁଝେଇଥିବେ, ତା ଭିତରେ କ୍ଲାସ୍ ସରିଯିବ। ତ ସେଇଠୁ ଯାହା କୁହନ୍ତିନି, ଯେଉଁ ସିଡ଼୍ଟା, ମଞ୍ଜିଟା ସେଠୁ ଆରମ୍ଭ ହେଲା। ତାପରେ ଦେନ୍ ମୋର କ୍ଲାସ୍ ନାଇନ୍ଥ ଆଉ 10thରେ ଆମର କୋର୍ସ ଥିଲା ମର୍ଚେଣ୍ଟ ଅଫ୍ ଭେନିସ୍। ସେଥିରେ ମର୍ଚେଣ୍ଟ ଅଫ୍ ଭେନିସ୍ରେ ଆମର ଇଂଲିଶ ଟିଚର ଜଣେ ଥିଲେ, ମିସେସ୍ ନାଗିନୀ ଗୋବିନ୍ଦରାଜନ। ଯେଉଁ ଭଳିଆ ଏକ୍ସପ୍ଲେନ୍ କରିଛନ୍ତି ମୋତେ, ଯେଉଁ ଭଳିଆ ଆମକୁ ପଢ଼େଇଛନ୍ତି, it has been so effective କି ମୋତେ ଆଜି ପର୍ଯ୍ୟନ୍ତ ବି ଏମିତି କିଛିଟା ଏମିତି ଡାଇଲଗ୍ସ ବାରିକା ମନେ ଅଛି ତାର। ଆଣ୍ଡ ଏମିତି ନୁହେଁ ଯେ ମୁଁ ସେ ରିଭାଇଜ୍ କରିଥାଏ ଅର୍ ସମଥିଙ୍ଗ, it's just ମନେ ଅଛି। ଏମିତି କେଉଁ ଡାଇଲଗ୍ ଗୋଟେ ମନେ ଅଛି, ଏମିତି ପ୍ଲେଟା ପାଖାପାଖି ପୁରା ଏମିତି ମନେ ହେଇକି ଅଛି। ତ ଲିଟରେଚର୍ ପ୍ରତି ମୋର ଯେଉଁ ଆକର୍ଷଣ ଯାହାକୁ କୁହନ୍ତି, ସେଠୁ ଆସିଲା। ଏଇ ଦୁଇଟା ହେଉଛି ମେନ୍ ମୋର ଜାଗା। ତାପରେ ଧୀରେ ଧୀରେ ଏପଟେ ଓଡ଼ିଶୀ ଯେତେବେଳେ ଗାଇବା ଆରମ୍ଭ କଲି, ମାନେ ଷ୍ଟେଜ୍ ବାରିକା ପ୍ରୋଗ୍ରାମ୍ କଲି, ସେତେବେଳେ ଦେଖିଲି କି ଜେନେରାଲି ହେଉଛି କ'ଣ ନା ଲୋକ ବୁଝୁନାହାନ୍ତି ସେ କ'ଣ ଗାଉଛନ୍ତି। ନାଚରେ ହେଲେ ତୁମକୁ ବୁଝିବାକୁ ବାଧ୍ୟ, ଗୀତରେ ହେଲେ ବୁଝିବାକୁ ବାଧ୍ୟ ନୁହଁ। ଗୀତରେ ତୁମେ ଖାଲି ସ୍ୱରରେ ଗାଇଦେଲେ ଗୀତଟା ଗାଇ ହେଇକି ପଳେଇବ। ମାନେ you don't really have to understand what the words are saying until unless you're ଏମିତି ସିଙ୍ଗିଂ ଭେରି ବ୍ୟାଡ୍। ଯଦି ବହୁତ ଖରାପ ଗାଉଛ, ହଁ, ତୁମକୁ ପୁରା ଗୀତ ମିନିଂ ବୁଝେଇଦେଲେ ହଁ ଟିକେ ଲୋକ ଖୁସି ହେଇଯିବେ, ଖରାପ ଗାଇଲେ ଚଳିବ। କିନ୍ତୁ ଯେଉଁମାନେ ଭଲ ଗାୟକ, ମାନେ not putting shade, but generally କି ଏଇ କଥା ସବୁ ଲିରିକ୍ସ ବୁଝନ୍ତିନି, ଲିଟରେଚରଟା ଯେଉଁଟା ଗାଉଛନ୍ତି ସେମାନେ କିଏ ବୁଝନ୍ତିନି। ନ ବୁଝିଲା ବେଳକୁ ହୁଏ ଏଇଆ କି ଗୀତ ବହୁତ ବଢ଼ିଆ ହେଉଛି, କିନ୍ତୁ ସେ ଯେଉଁ ଗୋଟେ ଏକ୍ସ ଫ୍ୟାକ୍ଟର ଯେଉଁ ଗୋଟେ ନଥାଏ କି ଜଣେ ବୁଝିକି ଗାଉଛି ଆଉ ଜଣେ ଖାଲି ଗୀତଟାକୁ ବଢ଼ିଆ କରିକି ଗାଇ ସୁନ୍ଦର କରିକି ଗାଇ ଦେଉଛି, ତା ଭିତରେ ବହୁତ ବଡ଼ ଡିଫରେନ୍ସ ଅଛି। ସୋ ସେଇ ଡିଫରେନ୍ସଟା ମୁଁ ଯେତେବେଳେ ଦେଖିଲି କି ପିଲାମାନେ ବି ଶିଖିପାରୁନାହାନ୍ତି, ମାନେ ଜାଣିପାରୁନାହାନ୍ତି ମିନିଙ୍ଗସ୍ ହେରିକା କିଛି ଇଏ ହେଉଛି, ସେତେବେଳେ I thought କି ହଁ ଚଲୋ, ଗୋଟେ ଏମିତି ବହିଟେ ଲେଖିବି ଯେଉଁଥିରେ I make it very simple କି ଲୋକଙ୍କୁ ବୁଝା ପଡ଼ିବ। ତାପରେ ୟା ଭିତରେ ପ୍ରୋଗ୍ରାମ୍ସ ବି ଆମେ ସବୁ ଏମିତି ବହୁତ ଗୁଡ଼ିଏ କରିଛୁ, ମାନେ ବୈଠକ ଭଳିଆ ସେଟିଂରେ ପ୍ରୋଗ୍ରାମ୍ କର କି 50 60 ଜଣ 100 ଜଣ ଲୋକଙ୍କ ଭିତରେ ଭିତରେ ରଖିକି ତଳେ ବସିକି ସମସ୍ତେ ପୁରା ବଢ଼ିଆ କିନା, ଯେଉଁଥିରେ ମୁଁ ଏମିତି ବୁଝାଏ ଆଗ, ତାପରେ ଗାଇବି, ତାର ଇମ୍ପାକ୍ଟ ଗୋଟେ ଅଲଗା। ଜେନେରାଲି ଖାଲି ଗୀତଟେ ଗାଇଦେଲେ, ଓଡ଼ିଶୀ ଗୀତ ଆଜିକାଲି ଯେଉଁ କୁହନ୍ତିନି କି ମାନେ କିଛି ବୁଝା ପଡ଼ୁନି ମୋତେ ଗୀତରେ, ତା ଲିରିକ୍ସଟା ବୁଝିଗଲେ ଅଧା ଗୀତ ସେଇଠି ବୁଝା ପଡ଼ିଗଲା ତୁମକୁ। ତା ସ୍ୱର ଆପେ ତୁମକୁ ବୁଝା ପଡ଼ିବ କି ଏ ସ୍ୱରଟା ଏମିତି କରି କାହିଁ ଜଣେ ଗାଇଲା, କ'ଣ ଭାବିକି ଗାଉଛି। ଯେ ସେଇ ଜିନିଷଟା ଆଗକୁ କହିଦେବ, ସେଟା ଯିଏ ଗୋଟେ ଲେ ମ୍ୟାନ୍, ଯିଏ ଓଡ଼ିଶୀ ଜାଣିନି କ'ଣ, ଓଡ଼ିଶୀ ମ୍ୟୁଜିକ୍ କଥା ଜଣା ନାହିଁ, ଯାହାକୁ କ୍ଲାସିକାଲ ମ୍ୟୁଜିକ୍ କଥା ଏତେ କିଛି ଜଣା ନାହିଁ, they will start to understand these small nitty-gritties. ତ ସେଇ ଜାଗାରୁ ମୋର ପୋଏଟ୍ରି ପ୍ରତି ଇଣ୍ଟରେଷ୍ଟ ଆସିଲା। I myself am not a poet, by the way. I am just somebody who explains poetry, loves explaining.
ତେବେ ଆପଣଙ୍କ ପାଇଁ କବିତାର ସଂଜ୍ଞା କହିଲେ କ'ଣ ବୁଝାଏ?
କବିତାର ସଂଜ୍ଞା କହିଲେ ଦୁଇଟା ଜିନିଷ ମୋ ପାଇଁ। ଜେନେରାଲି କୁହନ୍ତି କି ଇଦର ଅର୍, ଯେଉଁ କୁହନ୍ତି କି either it is the ornamentation, କି ବହୁତ ସୁନ୍ଦର କିନା ଖାଲି ଶବ୍ଦ ଗୁଡ଼ା ସଂଯୋଜନା ହେଇଛି, ସେକେଣ୍ଡ is the emotion. ମୋ ପାଇଁ ଦୁଇଟା ମାନେ ଇମ୍ପୋର୍ଟାଣ୍ଟ। ମାନେ ଯେହେତୁ ମୁଁ ବେଶୀ ରୀତିଯୁଗୀୟ କବିମାନଙ୍କର ଉପରେ ତାଙ୍କ ବେଶୀ ପଢ଼ାପଢ଼ି ସେଗୁଡ଼ାକ ବେଶୀ କରେ, ସେଗୁଡ଼ାକ ପରଫର୍ମ କରୁ ଆମେ ଓଡ଼ିଶୀରେ ବେଶୀ। ସେଠି ଆପଣ ଦେଖିବେ ଇମୋସନକୁ ଯେତିକି ଇମ୍ପୋର୍ଟାନ୍ସ ଦିଆହେଉଛି, ତାର ଶବ୍ଦ ଗୁଡ଼ାକୁ ବି ସେତିକି ହିଁ ଇମ୍ପୋର୍ଟାନ୍ସ ଦିଆହେଉଛି। ମାନେ ଆପଣ କିଛିଟା ଏମିତି ଦେଖିବେ କି ବୁଝି ହେଉନି କି କ'ଣ ଲେଖା ହେଇଛି, ମାନେ ଶବ୍ଦ ଗୋଟେ ପରେ ଗୋଟେ ଖାଲି ଲାଗିକି ଲାଗିକି ଅଛି, କ'ଣ ଗୋଟେ କହୁଛନ୍ତି କିନ୍ତୁ କିଛି ବୁଝା ପଡ଼ୁନି। ଥରେ ମିନିଂ ବୁଝିଗଲେ ସେ ସଡନଲି ସୁନ୍ଦର ହେଇଯିବ। ସୋ ଏଇ ଯେଉଁ କୁହନ୍ତିନି, ମାନେ I love excavating things, ମାନେ ଖୋଳି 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 ଭିତରକୁ ବସିବା, ତା ଭିତରେ କାହିଁକି ଅଛି ଏମିତି, ଏଇ ଶବ୍ଦଟା କାହିଁକି ଏଠି ୟୁଜ୍ ହେଲା, ସେଇ ଜିନିଷ ସବୁ। ତ even those all are included in this book. ତ ସମସ୍ତ ମାନେ ଖାଲି ଜଣେ ଓଡ଼ିଆ ଜଣେ ଯଦି ବୁଝୁ ବି ନାହିଁ, ମାନେ ତାକୁ ସେ ପୋଏଟ୍ରି ଶୁଣେଇଲେ they can enjoy the rhythm. ଯେମିତି ର୍ୟାପ୍, ଯେଉଁ ର୍ୟାପ୍ ମ୍ୟୁଜିକ୍ ଯେମିତି, ର୍ୟାପ୍ ମ୍ୟୁଜିକ୍ରେ ମୋତେ personally I don't understand a lot of English rap, କାହିଁକିନା ସେମାନେ ଏତେ ଜଲ୍ଦି କହୁଥାନ୍ତି, କିନ୍ତୁ ତାକୁ ବି ଏନ୍ଜୟ କରି ହୁଏ, କାହିଁକିନା ସେ ଶବ୍ଦର ଗୋଟେ ରିଦମ୍ ଅଛି, ସେ କହିବାର ଗୋଟେ ଷ୍ଟାଇଲ୍ ଅଛି, ତାର ଗୋଟେ ରିଦମ୍ ଅଛି। ତ ସେଇ ସବୁ ଜିନିଷ are very important in literature, in poetry.
ନିଶ୍ଚିତ ଭାବରେ ଆପଣ ଗୋଟେ ସୁନ୍ଦର ପୁସ୍ତକଟିଏ ଲେଖିଛନ୍ତି, ସେ ବିଷୟରେ ମଧ୍ୟ କିଛି ଜାଣିବାକୁ ଚାହିଁବୁ କି ଛାନ୍ଦ ଚମ୍ପୁ କ'ଣ?
ଛାନ୍ଦ ଚମ୍ପୁ ଦୁଇଟାକ ବହୁତ ଅଲଗା ଅଲଗା ଜିନିଷ। ମୁଁ ଚମ୍ପୁ ବିଷୟରେ ମେନଲି କହିବି, କାହିଁକିନା ମୋ ବହିଟି ତାରି ବିଷୟରେ। ଚମ୍ପୁ ହେଉଛି ଗଦ୍ୟ ଆଉ ପଦ୍ୟର ମିଶ୍ରଣ ଯେଉଁ କରିକି ଲେଖା ହୁଏ, ମାନେ ପୋଏଟ୍ରି ଆଉ ପ୍ରୋଜ୍କୁ ମିଶେଇକି ଲେଖିଲେ ତାକୁ ଚମ୍ପୁ କୁହାହବ। ଏଇ ଚମ୍ପୁ ଯେଉଁ form of writing has existed in India since a long time. ସଂସ୍କୃତରେ ପୂର୍ବରୁ ଲେଖା ହେଉଥିଲା, ତାପରେ ତମିଲ ଭରିକାରେ ବି ଗୋଟେ ଦୁଇଟା ଏମିତି, ଗୋଟେ ଦୁଇଟା ବହୁତ ଗୁଡ଼ିଏ ଅଛି ଚମ୍ପୁ। ଆଣ୍ଡ ବଟ୍ then ଓଡ଼ିଆରେ ଚମ୍ପୁକୁ ଯେତିକି ଇମ୍ପୋର୍ଟାନ୍ସ ଦିଆହେଇଛି, ସେଟା I feel ଆଉ କେଉଁ ବି ଲାଙ୍ଗୁଏଜରେ ଏତେ ଦିଆହେଇନି। କାହିଁକିନା ଓଡ଼ିଆରେ ପ୍ରାଇମେରୀଲି ଚମ୍ପୁ କହିଲେ ହିଁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ବୁଝନ୍ତି ଲୋକ। ମାନେ କବି ସୂର୍ଯ୍ୟଙ୍କର ଏଇ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଏତେ ଫେମସ୍ ହେଇଯାଇଛି, ଜଣଙ୍କୁ ଖାଲି କହିଲେ କି ହଁ ଚମ୍ପୁଟେ ଗାଇଦେ, ସେ କବି ସୂର୍ଯ୍ୟଙ୍କର ହିଁ ଚମ୍ପୁ ଗାଇବ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଭିତରୁ ହିଁ କ'ଣଟା ଗୋଟେ ଉଠେଇ ଗାଇବ। ହେଇ ହେଇ ପ୍ରେମୋଦୟ ଚମ୍ପୁରୁ ଗୋଟେ ଦୁଇଟା କିଏ ଗାଇ ଦେଇପାରେ, କି ରତ୍ନାକର ଚମ୍ପୁରୁ କିଏ ଗୋଟେ ଦୁଇଟା ଗାଇ ଦେଇପାରେ, କିନ୍ତୁ ମେଜରଲି ସମସ୍ତେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁକୁ ଫଲୋ କରନ୍ତି। ମାନେ ଆଜ୍ ଖାଲି ଚମ୍ପୁ କହିଦେଲେ ଏଇଟା ଲୋକ ବୁଝନ୍ତି। ସୋ ମଚ୍ ସୋ that କି ଚମ୍ପୁ ହେଉଛି, ଏଇ ଚମ୍ପୁ ଏଇଟା ଲେଖା ହେଇଛି ଗୋଟେ ଚଉତିଶା ଫର୍ମାଟ୍ରେ। ଚଉତିଶା ମାନେ 34ଟା ୟା ଦେହରେ ଲେଟର୍ ଅଛି।
ବ୍ୟଞ୍ଜନ ବର୍ଣ୍ଣ।
ତ 34ଟା ଲେଟରରୁ ଗୋଟେ ଗୋଟେ ଗୀତ, କରୁ ଗୋଟେ ଗୀତ, ଖରୁ ଗୋଟେ ଗୀତ, ଗରୁ ଗୋଟେ ଗୀତ, ଘରୁ ଗୋଟେ, ସେମିତି it's ଅ କନଭରସେସନ୍। କରେ ରାଧା ଗୋଟେ କ'ଣ କହୁଛି ଲଳିତାକୁ, ଖରେ ଲଳିତା ରିପ୍ଲାଏ କରୁଛି ରାଧାକୁ, ଗରେ ପୁଣି ରାଧା ରିପ୍ଲାଏ କରୁଛି ଲଳିତାକୁ, ଘରେ ଲଳିତା ରିପ୍ଲାଏ କରୁଛି ରାଧା। ତ ଏଇଭଳିଆ ହେଇକି ଷ୍ଟୋରିଟା ଚାଲେ। ଏବେ କ ଗୀତ, ଖ ଗୀତ, ଗ ଗୀତ ହେଉଛି ୟାର ଠିକ୍ ଯାହା କୁହନ୍ତି କହିବାର ଇଏ। କିନ୍ତୁ ଆପଣ ଶୁଣିବେ କ ଚମ୍ପୁ କୁହାହୁଏ, ଖ ଚମ୍ପୁ କୁହାହୁଏ। ଏବେ ଚମ୍ପୁ is not, ମାନେ ଯାହା କୁହନ୍ତି ଯେଉଁ ଶବ୍ଦଟା, ଯେମିତି ଫଟୋ କପିକୁ ଆମେ ଜେରକ୍ସ ଯେମିତି କହୁ, Xerox is a company, Xerox is not, ମାନେ ଫଟୋ କପି କରିବାକୁ ଜେରକ୍ସ କୁହନ୍ତିନି, it's ଅ ମସିନ୍। ତ ସେଇଭଳିଆ ଚମ୍ପୁ ଗୋଟେ ସେଇଭଳିଆ ହାଉସ୍ ହୋଲ୍ଡ ଶବ୍ଦ ହେଇଗଲାଣି କି କ ଚମ୍ପୁ କହିଲେ କ ଗୀତକୁ ବୁଝାଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କ ଗୀତ। ତ ସେଇଭଳିଆ ମାନେ ଚମ୍ପୁ ମାନେ ଦିସ୍ ଏଇ ଚମ୍ପୁର ସ୍ପେଶାଲିଟି ଅଗେନ୍ is କି ଚଉତିଶା ଇଏରେ ଲେଖା ହେଇଛି। କିଛିଟା ୟାରେ ବହୁତ ଗୁଡ଼ିଏ ମାନେ ଅଧ୍ରୁବା ପାଞ୍ଚାଳି ଅଛି ୟା ଦେହରେ, ସଧ୍ରୁବା ପାଞ୍ଚାଳି ଲେଖା ଅଛି ୟା ଦେହରେ। ମାନେ ଯେଉଁ ଆପଣ ଛାନ୍ଦ କଥା ଆଉ ଟିକେ ପୂର୍ବରୁ ପଚାରିଲେ, ତ ଛାନ୍ଦ ହେଉଛି ଅଧ୍ରୁବା ପାଞ୍ଚାଳି, କି ତା ଦେହରେ ଗୋଟେ ସେମ୍ ରିଫ୍ରେନ୍ ଯେଉଁଟା କୁହନ୍ତିନି, କୋରସ୍ ଲାଇନ୍, ଯେଉଁ ଘୋଷା ପଦ ଯେଉଁଟା, ସେ ଘୋଷା ପଦ କି ସ୍ଥାୟୀକୁ ସେଥିରେ ଫେରନ୍ତିନି। ଗୀତଟା ସିଧା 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 ତଳୁ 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 ଚାଲିବ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଏମିତି ଚାଲିବ। ଅନ୍ the other hand, ଆଉ ଯେଉଁ ସବୁ ଫର୍ମାଟ୍ କହିଲି, ସେଥିରେ ଜେନେରାଲି ଗୋଟେ ଘୋଷା ପଦ ଥାଏ, ଯେଉଁଠିକି ସବୁବେଳେ ସବୁ ଷ୍ଟାଞ୍ଜା ପରେ ସେଇ ଫର୍ଷ୍ଟ କୋରସ୍ ଲାଇନ୍ କି ହୁକ୍ ଲାଇନ୍ ଯେଉଁଟା କୁହନ୍ତି, ସେଠିକି ରିଟର୍ନ କରନ୍ତି। ତ ଏଇ ଚମ୍ପୁରେ ସେସବୁ ବି ଅଛି। ମାନେ ଚ ଗୀତଟା ଅଛି ଆପଣଙ୍କର ଅଧ୍ରୁବା ପାଞ୍ଚାଳି, ସେଟା ମାନେ ଚାହିଁ ଚାହିଁ ତୋ ସରଣୀ କରିକି ଏମିତି ଚାଲିବେ, ଆଗରୁ ଶେଷ ଯାଏଁ ପୁରା ସେମିତି ଉପରୁ ତଳକୁ ଯିବେ, କେଉଁଠି ସେଠି ଫେରିବାର ନାହିଁ କି ପ୍ରଥମେ ସବୁ ସାରିକି ପୁଣି ଆଉଥରେ ଚାହିଁ ଚାହିଁ ତୋ ସରଣୀ ଗାଇବ, ସେ କଥା ନାହିଁ। ପୁରା ଆରମ୍ଭରୁ ଶେଷ ଗୋଟିଏ ଇଏ। ତ ଏମିତି କରିକି ସବୁ ପ୍ରକାର ଲେଖା ୟା ଦେହରେ ଅଛି। A lot of emphasis has been put on dramatizing the entire ରାଧାକୃଷ୍ଣଙ୍କର ଯେଉଁ ଦେଖା ହେଇଛି, କେମିତି କ'ଣ ହେଇଛି କ'ଣ ନାହିଁ, ଡ୍ରାମାଟାଇଜ୍ ବହୁତ କରାହେଇଛି। ଆଣ୍ଡ କବି ସୂର୍ଯ୍ୟଙ୍କର ସ୍ପେଶାଲିଟି ଅଗେନ୍, ସିଏ ଲେଖିଛନ୍ତି ଏମିତି କି ୟା ଦେହରେ ଯେଉଁ କୁହନ୍ତିନି ଆମର ଡେଲି ୟୁଜ୍ ଶବ୍ଦ, କି ହେଲାରେ କହି ତ ନୁହଁ ଏ ଭାରତୀରେ, କି ହେଲାରେ ଯେଉଁ ଫ୍ରେଜ୍, ଆପଣ ଏପଟେ ଆମର କୋଷ୍ଟାଲ ରିଜନ୍, ଏପଟେ ଆମର ମାନେ ମେନ୍ ସିଟିଜ୍ ଭୁବନେଶ୍ୱର, କଟକ, ପୁରୀ, ଏଠି ଆପଣ ଏସବୁ ଫ୍ରେଜ୍ ପାଇବେନି। ଏ phrase very specific to Ganjam. ସେଠି ବି ଗଞ୍ଜାମରେ କ'ଣ ହେଲା ରେ କୁ କି ହେଲା ରେ ଏମିତି କରି କୁହନ୍ତି। ତ ହି could have return କି କ'ଣ ହେଲା ରେ, କିନ୍ତୁ ହି ଚୋଜ୍ ଟୁ ରାଇଟ୍ କି ହେଲା ରେ। ତ ସେଠି ତାଙ୍କର ନିଜ ଗାଁ କଥା ରହିଲା। କହି ତ ନୁହଁ ଏ ଭାରତୀରେ, ଭାରତୀରେ ମାନେ ଏଠି ହେଉଛି କଥା। ମୁଁ ଆପଣଙ୍କୁ ଯଦି କହିବି କି ଏବେ ଭାରତୀରେ ମୁଁ ବସିଛି କି I am in a conversation, ଯଦି ମୁଁ କହିବି, it's difficult for maybe you to understand. କିନ୍ତୁ କି ହେଲାରେ କହି ତ ନୁହଁ ଏ ଭାରତୀରେ, ମିଶା ମିଶିକି କଥା ହେଉଛି କି ଜଣେ ଉପରୁ ଉପରୁ ଯଦି ପଢ଼ିବ ବୁଝିପାରିବ, ପୁରାଟା ମେ ବି ବୁଝି ନପାରେ କିନ୍ତୁ ବୁଝିବ। ସେକେଣ୍ଡ ଗୀତ ସେମିତି ଖରାପ ତ ହେଲା, ପ୍ରଥମ ଶବ୍ଦ ଖରାପ, ଖରାପ କମ୍ ଫ୍ରମ୍ ଖରାପ, Urdu word. He doesn't shy away from କି ଆରେ ନା, ଓଡ଼ିଆରେ ଲେଖୁଛି, ପୁରା ଶୁଦ୍ଧ ଓଡ଼ିଆ ନ ହେଲେ ଲୋକ ଆକ୍ସେପ୍ଟ କରିବେ ନ କରିବେ। ତ ସେଥିପାଇଁ ମାନେ it gives me strength more than anything. ମୁଁ ଇଂଲିଶ ମିଡ଼ିୟମରେ ପଢ଼ିଛି ଟିଲ୍ 12th, ମାନେ ଇଭେନ୍ କଲେଜ ମୋର ଇଂଲିଶ ମିଡ଼ିୟମରେ ହେଇଛି। ଓଡ଼ିଆରେ ଯେତେବେଳେ ଏତେ କିଛି ଇଏ ନାହିଁ, ମୁଁ ଓଡ଼ିଆରେ କଥା କହିଲା ବେଳକୁ ମୋର 10ଟା ଇଂଲିଶ ଶବ୍ଦ ପଶିଯାଏ ତା ଭିତରେ। And there are people who look down upon it କି ମାନେ ଯଦି ଓଡ଼ିଆ କହୁଛ ପୁରା ଓଡ଼ିଆରେ କୁହ, ଯଦି ହିନ୍ଦୀ କହୁଛ ପୁରା ହିନ୍ଦୀରେ କୁହ and all of that. But I am a big believer କି ଯଦି ମୁଁ କିଛି ଗୋଟେ ଇଂଲିଶ ଶବ୍ଦ ତା ଭିତରେ ପୂରେଇଲି ଆଉ ତୁମକୁ ବୁଝା ପଡ଼ୁଛି ମୁଁ କ'ଣ କହିବାକୁ ଚେଷ୍ଟା କରୁଛି, then I don't think there is a requirement କି ପୁରା ଶୁଦ୍ଧ ଓଡ଼ିଆରେ ହିଁ କଥା ହୁଅ, ନହେଲେ ମାନେ ସେ ଲାଙ୍ଗୁଏଜ୍ର ଯେଉଁ ମର୍ଯ୍ୟାଦା ସେ ରହିବନି and all of that, because at the end of the day it is a conversation. ହଁ, there is also need to, ଯାହା କୁହନ୍ତି, ପ୍ରିଜର୍ଭ ଦ ଲାଙ୍ଗୁଏଜ୍। କିନ୍ତୁ ଦିସ୍ ଏ ଯେଉଁ ପୁରା ଶୁଦ୍ଧ ଓଡ଼ିଆରେ କଥା ହୁଅ, ନହେଲେ It's not okay is a bit too much, I have a feeling.
ନିଶ୍ଚିତ ଭାବରେ ଆପଣ ତ ଏତେ ସାରା କଥା କହିଲେଣି, ଆପଣଙ୍କ ମୁହଁରୁ ସେଇ ପଦେ ଅଧେ ଚମ୍ପୁରୁ ଶୁଣିବାକୁ ଚାହିଁବୁ।
ତ ମୁଁ ତ ଗୀତଟି ଗାଇବାକୁ ଚାହିଁବି। ତୁ ଘେନି ତମାଳ ଶ୍ୟାମ ମୋ ମରଜି କସିଲା ରେ, ତଥାପି ତ ତିଳେ ହେଲେ, ତଥାପି ତ ତିଳେ ହେଲେ, ତୋ ସ୍ନେହେ ରସିଲା ରେ ତୋ ଘେନି।
ବହୁତ ସୁନ୍ଦର ଗାଇଲେ। ଆଶା କରୁଛି ଯେଉଁ ଲିସନର୍ସ ମାନେ ଶୁଣୁଛନ୍ତି, ସେମାନଙ୍କ ମନକୁ ମଧ୍ୟ ଛୁଇଁ ଯାଇଥିବ।
ଧନ୍ୟବାଦ।
ତେବେ ଆପଣଙ୍କ ପ୍ରତିଦିନ ଏମିତି ଗାଇବା ଅଭ୍ୟାସ କରନ୍ତି?
ହଁ, ଡେଲି ଗୀତ ଗାଇବା, ସିତାର ବଜେଇବା, ଟିକେ ଲେଖା ଲେଖି, ଏସବୁ କାମ ତ ଡେଲି ହିଁ ଚାଲେ। ମାନେ ନ କଲେ ନିଜକୁ ଶାନ୍ତି ମିଳେନି। ଇଭେନ୍ ଯଦି ଫିଜିକାଲି ନ କରୁଛି, ମେଣ୍ଟାଲି ସବୁବେଳେ ଚାଲିଥାଏ, କ'ଣ ନା କ'ଣ ଚାଲିଥିବ ମୁଣ୍ଡରେ। ମାନେ ଆପଣ ଦେଖିଥିବେ, ମାନେ ଯେତେବେଳେ ଆସିକି ବସିଥିଲେ କ'ଣ ଗୁଣୁ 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 ହେଉଥାଏ, କ'ଣ ଚାଲିଥାଏ ସେଟା। କେତେବେଳେ ସିତାର ଚାଲିଥାଏ, କେତେବେଳେ ଗୀତ ଚାଲିଥାଏ, କେତେବେଳେ କ'ଣ ଚାଲିଥାଏ, ଏମିତି। It's a crazy place ମୋ ମୁଣ୍ଡ, ମାନେ ଥିଙ୍ଗସ୍ କିପ୍ ହ୍ୟାପନିଂ।
ତେବେ ଆପଣ ଏଇସବୁ ଲାଇନକୁ ଯେଉଁ ଚୁଜ୍ କଲେ, ତା ପଛରେ ଇନ୍ସପିରେସନ୍ କିଏ ଆପଣଙ୍କର?
ଇନ୍ସପିରେସନ୍ ଦେଖନ୍ତୁ, ଛୋଟବେଳୁ ଏମିତି ବହୁତ ଗୁଡ଼େ ଇନ୍ସପିରେସନ୍ ଅଛି, ମାନେ there are a lot of inspirations. ତ ଫର୍ଷ୍ଟ ତ ଅବଭିୟସଲି ପେରେଣ୍ଟସ୍, ମାନେ ୱିଦାଉଟ୍ there support ଏଇସବୁ ଜିନିଷ ଏକରେ ପଶିବା ଇଜ୍ ମାନେ ଯାହା କୁହନ୍ତି ନିୟର ଟୁ ଇମ୍ପସିବଲ୍। କାହିଁକିନା ଆଜିକାଲିକା ଦୁନିଆ ଯଦି if my parents could have said କି ହଁ ଚଲୋ IIT କର, କାହିଁକିନା ମୋର +2 ଯାଏଁ ତ ସାଇନ୍ସରେ ହିଁ ଥିଲି ମୁଁ, I could have gone into IIT or medical something କି ଟ୍ରାଏ କରିବାକୁ କହିପାରିଥାନ୍ତେ ବାପା ମାମା। ଦେ ନେଭର ଇଭେନ୍ 11thରେ ଯେତେବେଳେ ଚୁଜ୍ କରିବାକୁ ପଡ଼ିଲା ଷ୍ଟ୍ରିମ୍, ଦେ ଡିଡଣ୍ଟ ପ୍ରେସରାଇଜ୍ ମି କି ଓ ସାଇନ୍ସ ନେବୁ। ସାଇନ୍ସଟା ମୁଁ ନିଜେ ଇଚ୍ଛା ହେଇଥିଲା ବୋଲି ନେଇଥିଲି। ଆଣ୍ଡ ଦେନ୍ ତାପରେ ମୋର ଛୋଟବେଳୁ ଯେତିକି ସବୁ ଟିଚର୍ସ, ମୋର ନାଚ ଯିଏ ଶିଖୁଥିଲେ ଗୁରୁ ଭରତ ଚରଣ ଗିରି, ତବଲା ଯିଏ ଶିଖୁଥିଲେ ଗୁରୁ ନବକିଶୋର ସାହୁ, ଇଭେନ୍ ପଣ୍ଡିତ ହରମୋହନ ଖୁଣ୍ଟିଆ, ସେ ମୋତେ ଗୀତ ବି ଶିଖାନ୍ତି। ଆଉ ଦେନ୍ ତାପରେ ମର୍ଦଳରେ ଗୁରୁ ଦିବାକର ପରିଡ଼ା, ଗୀତରେ ଓଡ଼ିଶୀରେ ଗୁରୁ ନିମାକାନ୍ତ ରାଉତରାୟ, ଏମାନେ ସବୁ, there are lot of people. ମୋର ପେଣ୍ଟିଂ ବି ମୁଁ ଶିଖୁଥିଲି ତ ଗୁରୁ ସ୍ମୃତିକାନ୍ତ ରାଉତରାୟ ଅଛନ୍ତି, ରାଉତ। A lot of people, not just these people. ଏମାନେ ହେଉଛନ୍ତି ଯାହା କୁହନ୍ତି ଯେଉଁ ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରିଛନ୍ତି। ତାପରେ ଇନ୍ସପିରେସନ୍ ମୋତେ ନେବାକୁ ଏବେ I can make you listen to Nikhil ji sitar, ଆପଣଙ୍କୁ କିଛି ବୁଝା ପଡ଼ିବନି, କାହିଁକିନା you have not been taught how to listen to Nikhil ji. ସେଟା ମୁଁ ସିତାରେ ଗୁରୁ ଶୁଭ୍ରନୀଲ ସରକାର ଜୀ, ଇଭେନ୍ ତାଙ୍କ ଗୁରୁ ଉସ୍ତାଦ ଶାହିଦ ପରଭେଜ ଖାଁ ସାହେବ, all these people have played a big, big role in shaping me the way that I am. ଆଉ I can proudly say ki I can listen to a lot of artists and understand those artists just because I have the means. ମାନେ ଯେଉଁ କୁହନ୍ତିନି, ମୋ ଗୁରୁ ମୋତେ, ଗୁରୁଙ୍କ କାମ କ'ଣ? ଖାଲି ଆର୍ମରି ଧରେଇଦେବା, ଆର୍ମରି ଧରେଇଦେବା, କହିଦେବା କି ଏଇ ଜାଗାରେ, ଏଇ ଜାଗାରେ you can use these things. I am glad କି I have the armory with me. ମାନେ I am very glad କି ମୋ ପାଖରେ ବାଡ଼ିଟେ ବି ଅଛି, ପଥରଟେ ବି ଅଛି, ମିସାଇଲଟେ ବି ଅଛି। ମାନେ it's a huge thing. Whatever my gurus have given me, I am very lucky to have found all of these people. ମାନେ these are ଯାହା କୁହନ୍ତି, I wouldn't have it any other way. କି even for my teachers in ସ୍କୁଲରେ there is ଜଣେ ଅର୍ପିତା ମ୍ୟାମ୍ ଅଛନ୍ତି, ନାଗିନୀ ମ୍ୟାମ୍ ଅଛନ୍ତି। ସ୍କୁଲର ଟିଚର୍ସ ନାଁ ନେଲେ ସରିବନି, it's a big list. So them, even my friends, she also gives me a lot of inspiration, ମାନେ in ways that I never imagined I can be inspired. She is completely into social media and social media marketing and all of that. ତ ସିଏ ଏମିତି ମୋ ସାଙ୍ଗେ ବସି ବସି ଗୋଟେ ଇନଷ୍ଟାଗ୍ରାମ ପେଜ୍ ଆମେ, like, it is, I think, the first Odissi based Instagram channel mostly. ତ ଆମେ ସେଥିରେ ମାନେ ମୁଁ ତାକୁ ଏମିତି ଇଆଡ଼ୁ ସିଆଡ଼ୁ ଏମିତି ଯେମିତି ଆପଣଙ୍କୁ ଗୀତ ବୁଝଉଥିଲି, ସେମିତି ତାକୁ ବେଳେବେଳେ କ'ଣ କ'ଣ ସବୁ କହୁଥାଏ। ତ ସି ଅଲୱେଜ୍ ୱାଜ୍ କି ଆରେ, ଏଗୁଡ଼ାକ କହିକି ଇଣ୍ଟରନେଟ୍ରେ ପକା, ପିପଲ୍, ମୁଁ ଜାଣିନି ମାନେ ମୋ ଭଳିଆ ଆହୁରି ବହୁତ ଜଣ ଲୋକ ଅଛନ୍ତି ଯିଏ ଜାଣିନଥିବେ। So that's how the Instagram page Odissi and Beyond started. ତ ଓଡ଼ିଶୀ ଆଣ୍ଡ ବିୟଣ୍ଡରେ ଏବେ there are around 11,000 or 12,000 people something following me. ସେଟା again that account, ସେଥିରେ ଲୋକ ମୋତେ ଦେଖନ୍ତି କି I am the face of the account, ମୁଁ ସବୁ କହୁଛି, ମୁଁ ହିଁ ସବୁ ଭିଡ଼ିଓରେ ଅଛି। But then they don't see Ananta ଭାଇ sitting down and editing all those clips ବସିକି, ମାନେ 11ଟା ବେଳେ ତାଙ୍କ ପାଖକୁ ମିଳିବ, 11ଟାରୁ ବସିକି ରାତି 5ଟା ଯାଏଁ ବସିକି ସେ ଏଡ଼ିଟିଂ ଚାଲିବ। And then they don't see the scripting thing, ଯେ ସିଧିଆ ମୁଁ ବସିକି ଏମିତି ରାତି ସାରା ବସିକି ଗାଳି ହେଉଥିବ କି ନା, ଏଇ ଲାଇନ୍ଟା ଭଲ ଲାଗୁନି, ଏଇ ୱାର୍ଡ଼ଟା ଭଲ ଲାଗୁନି, ଆରେ ଏମିତି ଏଇଟା ଏଇ ଜାଗାରେ କରିବା, ସେଇଟା ସେଇ ଜାଗାରେ କରିବା, ଫ୍ରେମିଂ କି କ୍ୟାମେରା କେଉଁଠି ଫ୍ରେମ୍ ହେଇକି ରହିଲେ ଭଲ ଲାଗିବ, and all of these things take a lot of time. କିନ୍ତୁ ଏଗୁଡ଼ାକ obviously I can't expect also people to know all of this. ସେଥିପାଇଁ ମୋ ସବୁ ଭିଡ଼ିଓ ତଳେ ଦେଖିବେ କ୍ରେଡ଼ିଟ୍ ସେକ୍ସନ୍ ଗୋଟେ ଥାଏ, ସେଇଠି ସବୁବେଳେ କ୍ରେଡ଼ିଟ୍ସ ଦିଆହୁଏ, although it's the same people ଯାହାକୁ କ୍ରେଡ଼ିଟ୍ ସବୁବେଳେ ମିଳୁଛି, but still I would like to give credits to all these people. ତ ଇଭେନ୍ these people ଦେ, ଆଉ ଏମିତି କ୍ୟାମେରାରେ ଦେର୍ ଇଜ୍ ସରତାଜ ଭାଇ ଜଣେ ଅଛନ୍ତି, ରୋହନ ଭାଇ ଜଣେ ଅଛନ୍ତି। These guys help me out a lot କି କେମିତି ଫ୍ରେମ୍ କଲେ ଭଲ ଲାଗିବ। ସେମାନେ ବହୁତ ଥର ଆସିକି ସୁଟ୍ କରନ୍ତି, ମୋର କିଛିଟା ଭିଡ଼ିଓଜ୍ ସେମାନେ ସୁଟ୍ କରିଛନ୍ତି ଆଣ୍ଡ ତାଙ୍କ ସାଙ୍ଗରେ ଏମିତି ପ୍ରୋଜେକ୍ଟ ବି ଆଗକୁ ବହୁତ ଆଗେ ମାନେ ଅଛି। ମାନେ ଏମିତି ଡିଫରେଣ୍ଟ ୱାକ୍ସ ଅଫ୍ ଲାଇଫ୍ରେ there are different people who have inspired me and in ways that they don't know, in ways that I don't know. I am a person who tries and takes inspiration. ମାନେ ମୁଁ ଏମିତି ଚେଷ୍ଟା କରେନି ଇନ୍ସପିରେସନ୍ ନେବାକୁ, କିନ୍ତୁ ହେଇଯାଏ inspire. I get inspired by the littlest of the things and biggest of the big things.
ଆଜ୍ଞା, ତେବେ ଆପଣ ବହୁତ ସାରା କଲଚରାଲ ପ୍ରୋଗ୍ରାମ୍ସ ମଧ୍ୟ କରୁଛନ୍ତି।
ହଁ।
ତେବେ ପିଲାମାନଙ୍କୁ ମଧ୍ୟ କିଛି କିଛି ପାଠ ମଧ୍ୟ ସେଇ ବିଷୟରେ ଶିଖାଉଛନ୍ତି, କିଛି ଯଦି ଆପଣ କହିପାରିବେ?
ତ କଲଚରାଲ ପ୍ରୋଗ୍ରାମ୍ସ ୟା ବିଷୟରେ ଆମେ I think ଡିସେମ୍ବରରେ ମାନେ ନିଜେ କରିବାର, ମୁଁ ତ ପାର୍ଟିସିପେଟ୍ ତ ବହୁତ ଗୁଡ଼ାରେ କରେ, ମାନେ ଯାଇକି ଗାଇବା ଯେଉଁ ଅଲଗା ଅଲଗା ପ୍ରୋଗ୍ରାମ୍ ହେରିକାରେ, ସେଇଟା ତ keeps going on, it will keep going on. କିନ୍ତୁ ନିଜେ ଅର୍ଗାନାଇଜ୍ କରିବା, ନିଜେ ଅର୍ଗାନାଇଜ୍ କରିକି କ୍ୟୁରେଟ୍ ନିଜେ କରିବା, ସେଟା started recently and that is something. ଏବେ ପୂର୍ବରୁ ନା ଏମିତି performance was very cool for me, ଆରେ ଯାଉଛି, ଗାଉଛି, ବଢ଼ିଆ ଲାଗୁଛି, ଅଲ୍ ଅଫ୍ that. ମାନେ it still is very interesting to me କି ଜଣେ ମୋର ଡାକୁଛନ୍ତି ଏବେ ତ ସର୍ଟେନ୍ ଇଏ କି ଏମିତିଆ ଟିକେ ଗାଇଲେ ଭଲ ହେବ, ଦେନ୍ ଟୁ ଥିଙ୍କ କି ଓକେ, ୟାଙ୍କର ଓକେଜନ୍ ଏଇଆ, ଏଇଭଳିଆ ଗାୟକ ମାନେ ଚାହୁଁଛନ୍ତି ଗୀତ, then I have to do my research କି ଓ ଏଇ ଗୀତ ଜାଣିଛି କି ନୂଆ ଗୀତ କ'ଣ ଗୋଟେ ଶିଖିବି କି ନୂଆ ଗୀତ କ'ଣ ଗୋଟେ ଉଠେଇବି, ସେଇଭଳିଆ ହେଇକି। ଆଣ୍ଡ ଦେନ୍ ସେଗୁଡ଼ା ତ ଅବଭିୟସଲି ସବୁବେଳେ ଚାଲିଥାଏ, ମାନେ big enough stages for this. ମାନେ ବାଳକୃଷ୍ଣ ଦାସ ଫାଉଣ୍ଡେସନ୍ ଅଛି, ସିଏ କରାନ୍ତି ଓଡ଼ିଶୀ ମହୋତ୍ସବ ଆଣ୍ଡ ମାନେ ନ୍ୟୁମରସ୍, ରାଉରକେଲାରେ ଗୋଟେ ହୁଏ ଆଣ୍ଡ ଇଭେନ୍ ଗଞ୍ଜାମ ପଟେ ଗୋଟେ ହୁଏ, ଏମିତି ବହୁତ ଜାଗାରେ ହୁଏ। ତ ସେଠି ଡାକନ୍ତି ଲୋକ, I go and perform, ଗୀତ ଗାଇଛି, ସିତାର ବଜେଇଛି। ବଟ୍ ଏବେ recently I have started curating programs on my own, organizing events. ସେଇଟା ତ ସେଥିରେ ମୁଁ ଚେଷ୍ଟା ଏଇଆ କରେ, ଗୋଟେ ଆମେ ବୈଠକ କରଉଛୁ ଏବେ, ବୈଠକଟା ମୁଁ ଘର ଛାତ ଉପରେ କରାହୁଏ।
ଏବେ ଘର ଛାତ ଉପରେ ମ୍ୟାକ୍ସିମମ୍ ସେଠି 50 ଲୋକ ଆସିବେ ମ୍ୟାକ୍ସିମମ୍, ମାନେ ଏଇଟା ମୁଁ କହୁଛି ଅନକମ୍ଫର୍ଟେବଲ୍ ନ ହେଇକି 50 ଜଣ ଆରାମସେ ବସିପାରିବେ। ଯେତେବେଳେ 50 ଜଣ ଶୁଣିବାକୁ ବସିଛନ୍ତି ନା ଗୋଟେ ଆର୍ଟିଷ୍ଟକୁ, it is very different from ଗୋଟେ ଅଡ଼ିଟୋରିୟମରେ ମୁଁ ବସିଛି, ଷ୍ଟେଜ୍ ସାମ୍ନାରେ ଲୋକ ଅଛନ୍ତି, ଲାଇଟ୍ ଏତେ ପଡ଼ିଛି କି ମୁଁ କାହାକୁ ଦେଖିପାରୁନି, it's just me in my zone performing, compared to ମୁଁ ଷ୍ଟେଜ୍ ଉପରେ, ଷ୍ଟେଜ୍ ତ ନୁହଁ, ସେଟା ଗୋଟେ ହାଲକା ଗୋଟେ ଏଲିଭେଟେଡ୍ ପ୍ଲାଟଫର୍ମ ବସିଛି, 50 ଜଣ ବସିଛନ୍ତି, ସମସ୍ତଙ୍କ ସାଙ୍ଗେ ମୋ ସାଙ୍ଗେ ଆଇ କଣ୍ଟାକ୍ଟ କରି ବସିଛନ୍ତି। Everybody is looking at me, everybody is reacting to small things that I do. So Indian classical music, Hindustani ହଉ, ଓଡ଼ିଶୀ ହଉ, କର୍ଣ୍ଣାଟିକ ହଉ, is meant to be sung and performed in these settings. ଆପଣ ଟ୍ରାଡିସନାଲି ପୁରୀର ଜାଗା ଆଖଡ଼ା ଦେଖନ୍ତୁ, ତା ଭିତରେ ଦେ ପରଫର୍ମ। ତ ଏ ଯେଉଁ ବୈଠକ ସିଷ୍ଟମଟା ଏବେ ମୁଁ ଯେଉଁଟା ଆରମ୍ଭ କରିଛି, ମାନେ it has been going on for more than a year now. ତ ସେଟା ଓଡ଼ିଶାରେ କେହି କରୁନଥିଲେ। ମାନେ ଓଡ଼ିଶାରେ ଏମିତି ନୁହେଁ ଯେ କଲଚର୍ ନଥିଲା କେବେ, ମୁଁ କିଛି ନୂଆ ଗୋଟେ କରାଉଛି। It is just that ଓଡ଼ିଶାରେ ଥିଲା, ଏବେ ଆଉ ନାହିଁ, ଏବେ କେହି କରୁନାହାନ୍ତି କି କେହି କଲେ it's not being given as much importance. ତ ସେଇ କଲଚର୍ଟା ଆଉ ଥରେ ଆଣିବାକୁ ଚେଷ୍ଟା କରୁଛି ମୁଁ ଆଉ ଥରେ, ମାନେ ସେମିତି ଆର୍ଟିଷ୍ଟକୁ ଡକେଇକି, ଯିଏ ବାହାରୁ ଆସୁଛନ୍ତି ତାଙ୍କୁ ଡକେଇକି, କି ଓଡ଼ିଶାର ନିଜର ଆମର ଓଡ଼ିଶା ଭିତରୁ ଆର୍ଟିଷ୍ଟକୁ ଡାକିକି ପରଫର୍ମ, ଏମିତି ଗୋଟେ ଭେରି ଇଣ୍ଟିମେଟ୍ ସେଟିଂ ସେଟା ଆମର, ବେଶୀ ଲାଇଟ୍ ଆମେ ସେଠି ଲଗାଉନୁ। ସେଟା ଗୋଟେ is one of the things that I am organizing. Another one ଗୋଟେ ଆକୃତି କରିକି ଅଛି। ଆକୃତିଟା ମୁଁ ଅର୍ଗାନାଇଜ୍ କରେ where I myself perform. ବୈଠକରେ ମୁଁ ନିଜେ କେବେ ପରଫର୍ମ କରେନି, ମୁଁ ଖାଲି ଅର୍ଗାନାଇଜ୍ କରେ। ଆକୃତି is the one where I perform. ତ ସେଥିରେ ସବୁ କଥା ଅଛି, ସେଥିରେ ସିତାର ଅଛି, ଏମିତି କଥା ବି ହୁଏ ତା ଦେହରେ, ଗୀତ ଗାଇବା ବି ଅଛି ତା ଦେହରେ। ଏ ଯେଉଁ ଇଭେନ୍ ଏ ପେଣ୍ଟିଂ ହେରିକା ଯେଉଁ ଏଇ ସବୁ ବହିରେ ଦେଖୁଛନ୍ତି, ସବୁ ଚାପ୍ଟର ପୂର୍ବରୁ ନା ଗୋଟେ ଗୋଟେ ଦେଖିବେ ପେଣ୍ଟିଂ ଅଛି। Every chapter starts with a painting, Pattachitra painting. ତ ଏଇ ପେଣ୍ଟିଂ ଗୁଡ଼ା ସବୁ ଡିସପ୍ଲେ ହେରିକା ବି ହୁଏ। ତ ଆମେ ଏହାର ଫର୍ଷ୍ଟ ଏଡ଼ିସନ୍ କରିଥିଲୁ ବୁଦ୍ଧ ଆର୍ଟ ଗ୍ୟାଲେରୀରେ। ତ ବୁଦ୍ଧ ଆର୍ଟ ଗ୍ୟାଲେରୀରେ ପେଣ୍ଟିଂସ୍ ଡିସପ୍ଲେ ହେଇଥିଲା, ସେଠି ଗୀତ ଗାଇବା ହେଇଥିଲା, ସେଠି ଏକ୍ସପ୍ଲେନେସନ୍ ହେଇଥିଲା, ସବୁ ପେଣ୍ଟିଂସ୍ ବୁଝେଇଥିଲି ଯାଇକି କି ଏଇ ପେଣ୍ଟିଂଟା ଏଇଭଳି କାହିଁକି ହେଇଛି, ଏଠି କୃଷ୍ଣ କାହିଁକି ପଡ଼ିକି ଅଛନ୍ତି, ତାଙ୍କ ଛାତିରେ କାହିଁକି ଗୋଟେ ମାନେ ଇଏଟେ ତୀରଟେ ପଶିକି, କାହିଁକି ଗୋଟେ ତାଙ୍କ ଛାତିରେ ତୀର ପଶିକି ଅଛି, କାହିଁକି କୃଷ୍ଣଙ୍କ ଛାତିରେ ତ କେବେ ତୀର ଗଳି ନଥିଲା ନା। କିନ୍ତୁ ଏଥିରେ ଡେପିକ୍ସନ୍ ଅଛି ଗୋଟେ ଜାଗାରେ କୃଷ୍ଣଙ୍କର, ମାନେ ଝ ଗୀତରେ ଦେଖିବେ, ଝ ଗୀତରେ ତଳେ ପଡ଼ିକି ଅଛନ୍ତି, କିନ୍ତୁ ଏମିତି କିଛିଟା ଗୀତ ଅଛି ଯେଉଁଥିରେ ଦେଖିବେ କୃଷ୍ଣଙ୍କ ଛାତିରେ ଏମିତି, ଛଅ ଗୀତରେ ଛଳ ବାହିନୀ ସହେ ଛାଡ଼ ଏ ସାହସ, କୃଷ୍ଣଙ୍କ ଛାତିରେ ତୀର ଗଳି ଅଛି, ସେ ତଳେ ପଡ଼ିକି ବସିଛନ୍ତି କାହିଁ? ଏଠି ଗୋଟେ ଲାଇନ୍ ଅଛି, ଛେଲରୁ ତ ଚିନ୍ତା ଭଳି ଛାତିରେ ତ ଗଲାଣି ଗଳି। ଛେଲ ମାନେ ହେଉଛି ତୀର। ଛେଲ ଅଗେନ୍ ଭେରି ଗଞ୍ଜାମିଆ ୱାର୍ଡ଼। ଛେଲରୁ ତ ଚିନ୍ତା ଭଳି, କି ଚିନ୍ତାଟା ତମର ଗୋଟେ ଆରୋଠୁ ବି ଆହୁରି ବେଶୀ ହେଇଗଲାଣି, ଛାତିରେ ଗଲାଣି ଗଳି, କି ତମ ଛାତି ଭିତରେ ସେ ତୀରଟା ପଶିଗଲା ଭଳିଆ ହେଇଛି। ତ ଏଇ ଗୀତ ଟିକେ ଗାଇକି ଶୁଣଉଛି ଆଜି। ସବୁତିକ ଲଳିତାର ଗୀତ ସମ୍ଭବ ଆସିକି ପହଞ୍ଚି, ବଟ୍ ଓକେ, ଏଇ ଗୀତ ବି ଲଳିତା ହିଁ କହୁଛି କୃଷ୍ଣଙ୍କୁ। ଚ ଗୀତରେ କୃଷ୍ଣ କହିଛନ୍ତି କି ଆରେ ମୋର ତ କିଛି ହେଇନି, ମୁଁ ତ ଠିକ୍ ଅଛି, ମୋର କ'ଣ ହେବ, ମୁଁ ତ ସେ କୃଷ୍ଣ ନା, ପୁଣି ସିଏ ବି ତାଙ୍କର ଦେଖେଇବେ କି ନା ମୋର କ'ଣ ହେବ,
ମୋର କିଛି ହେଇନି।
ଏଇଠି ଛଅ ଗୀତରେ ଲଳିତା କହିଛି କି ଛଳ ବାହିନୀ ସହେ ଛାଡ଼ ଏ ସାହସ, କି ଏତେ ଯେଉଁ ସାହସ ମୋତେ ଦେଖେଇ ହେଉଛ ଛାଡ଼ିଦିଅ, କାହିଁକି ଛବି ତ ଆବିଳ ଦିଶେ ଛପିବାରେ ଅଛି କି ସେ, କି ତମର ଯେଉଁ ଛବି ମାନେ ଯେଉଁ your form, the way you look, ସେଟା ତ ଆବିଳ ଦିଶେ, ମାନେ ସେଟା ତ ଏତେ ଖରାପ ଦେଖାଗଲାଣି, ୟା ଦେହରେ ଛପିବାର କି ଲୁଚେଇବାର କିଛି ଅଛି କି? ମାନେ ଗୋଟେ ସାଙ୍ଗଟା ଆଉ ଗୋଟେ ସାଙ୍ଗ କେମିତି ଗାଳି କରୁଛି ଦେଖନ୍ତୁ। ତ ଚ ଛଅ ପରେ, okay, actually I like to sing the ଜ ଗୀତ। ଗୋଟେ ପୋଏଟ୍ରି ଶୁଣିଲା ବେଳକୁ ୱିଦାଉଟ୍ ଦ ସ୍ୱର ଭଲ ଲାଗୁଥିବା ଦରକାର। ଏବେ ଏ ଲାଇନ୍ ଶୁଣନ୍ତୁ। ଜୀବନ ତ ନୀଳ ଜଳଜ ଯୁଗଳ ବିଧୁବିମ୍ବେ ହୋଇ ବିଳାସ ବିହ୍ୱଳ, ଜାତ କଲାଗର ଜର ଜର ସର ନିକର ବରସା ଖରତର। ୟାର ଲେଖାର ଗୋଟେ ରିଦମ୍ କେତେ, ମାନେ ଗୋଟେ ଫ୍ଲୋ କରିଗଲା ଭଳିଆ ଲେଖାଟେ ଅଛି। ଏଇ ଲାଇନ୍, ଜୀବନ ନୀଳ ଜଳଜ ଯୁଗଳ ବିଧୁ ବିମ୍ବେ ହୋଇ ବିଳାସ ବିଲୋଳ ଜାତ କଲା ଗର ଜର ଜର ସର, ଜାତ କଲା ଗର ଜର ଜର ସର, ବରସା ନିକର ଖର ତର, ଜାଣିଛି ମୁଁ ଏତେ ମାତ୍ର ଗୋ ଲଳିତେ, ଯାହା ଇଚ୍ଛା ତୋର ତାହା କର ଲଳିତେ ଗୋ, ଯାହା ଇଚ୍ଛା ତୋର ତାହା କର, ଜାଣିଛି ମୁଁ ଏତେ ମାତ୍ର ଗୋ ଲଳିତେ। ତ ଏଇଥିରେ ଏବେ ଯେଉଁ ଷ୍ଟାଞ୍ଜାଟି ମୁଁ ଗାଇଲି, ଜୀବନଦ ନୀଳ ଜଳ ଯୁଗଳ ବିଧୁବିମ୍ବେ ହୋଇ ବିଳାସ ବିରଳ ଜାତ କଲା ଗର ଜର ଜର ସର ନିକର ବରସା ଖରତର, ଏଥିରେ କୃଷ୍ଣ ଖାଲି ଏଇ କଥାଟି କହିଛନ୍ତି କି ରାଧାଙ୍କର ଆଖି ଏଡ଼େ ସୁନ୍ଦର, ସେ ମୋତେ ଖାଲି ଚାହିଁଦେଲେ ମୋ ଉପରେ ସର ବର୍ଷା ହେଇଗଲା, ମାନେ ତୀର ବର୍ଷା କରିଦେଲା ଭଳିଆ ଲାଗିଲା। ଆମେ ଜଣଙ୍କର ଆଖିକୁ କମ୍ପ୍ଲିମେଣ୍ଟ କଲାବେଳେ କ'ଣ ଏବେ କହି କହି ବଢ଼ିଆ କାଜଲ ଲଗେଇଛୁ, ଭେରି ବ୍ୟୁଟିଫୁଲ୍ ଆଇଜ୍, ଆଖିର ସେପ୍ ଭିତରେ ଗୋଟେ ଦୁଇଟା ଜିନିଷ କହିଦେବା। କ'ଣ କବି ଲେଖିଛନ୍ତି? ଜୀବନଦ, ମାନେ ଜୀବନ ଦୁଇଟା ଜିନିଷ ହେଇପାରିବ। ଜୀବନ ହେଉଛି ଲାଇଫ୍, ଜୀବନ ହେଉଛି water. It can be life giving or it can be the clouds. କି ଯେମିତି ଘନ ମେଘ ଯେଉଁ କଲର୍ର, ସେଇ କଲର୍ର ଆଖି। ଜୀବନଦ ନୀଳ ଜଳଜ ଯୁଗଳ ମାନେ ଘନ, କାହିଁକିନା ବର୍ଷା ବେଳେ ଦେଖିଥିବେ it's a very deep blue, ସେ କ୍ଲାଉଡ଼ଟା ବ୍ଲାକ୍ ଗ୍ରେ ଭଳିଆ ନଥାଏ, ପୁରା ଡିପ୍ ବ୍ଲୁ ଭଳିଆ ଗୋଟେ ମାଡ଼ିକି ଆସୁଥାଏ। ନୀଳ ଜଳଜ, ଜଳଜ ମାନେ ଜଳଜ ଜାତ ପଦ୍ମ, ନୀଳ ପଦ୍ମ ଯୁଗଳ ଦୁଇଟି ମାନେ ଆଖି ଦୁଇଟି। ଜୀବନଦ ନୀଳ ଜଳଜ ଯୁଗଳ ବିଧୁବିମ୍ବେ ହୋଇ ବିଳାସ ବିଲୋଳ। ବିଧୁ ମାନେ ଚନ୍ଦ୍ର, ଚନ୍ଦ୍ର ଭଳି ମୁହଁ ଉପରେ ଖେଳି ଯାଉଛି, ବିଳାସ ବିଲୋଳ ହେଇକି ଖେଳି ଯାଉଛି। ଜାତ କଲା ଗର ଜର ଜର ସର ନିକର ବରସା କରତର। କି ଜାତ କଲା ମାନେ ଜନ୍ମ କଲା, ଗର ମାନେ ପଏଜନସ୍ ଆରୋଜ, କି ନିକର ମାନେ ମେଞ୍ଚାଟେ, ଖାଲି ଗୋଟେ ଏମିତି ତୀର ମାରିଲେ ନାହିଁ, ମେଞ୍ଚେ ତୀର ମୋ ଉପରେ ବର୍ଷା ହେଇଗଲା ଭଳିଆ, ଏମିତି ଖରତର ବର୍ଷା ହେଇଗଲା ଭଳିଆ ଲାଗିଲା। ତ ମୁଁ ଯେତେବେଳେ ଗାଉଥିଲି ସେତେବେଳେ ଆପଣ ଦେଖିବେ ସ୍ୱରରେ ଗୋଟେ ଜାତ କଲା ଗର ଜର ଜର ସର ଜାତ, ତ ଏଇ ଯେଉଁ ସ୍ୱରଟା ଆସିଲା ବେଳକୁ ଯେମିତି ତୀର ନିଜ ପଟକୁ ଆସିଲା ଭଳିଆ ଲାଗୁଥିବ। ତ ଗୀତ ଭିତରେ ବି ମାନେ ଏଇ ସ୍ମଲ୍ ନିଟିଗ୍ରିଟିଜ୍ ଏଇଟା ପଶେଇ ହେବ କେତେବେଳେ ମୁଁ ଜାଣିଛି ଏବେ ସ୍ୱର ଏଇଠି କ'ଣ କୁହାହେଉଛି, କେଉଁ ସ୍ୱର, ଲହୁଣୀ ସ୍ୱର କୁହାହେଉଛି କି ଧନୁ ସ୍ୱର କୁହାହେଉଛି କି କ'ଣ, କି କାହାକୁ ଅନୁସରଣ ଶରଣ କଲାବେଳକୁ ସେ ସ୍ୱର ସେ କିଛି ବି କହିବୁ ତ ସ୍ୱରରେ କେତେ ମିନିଙ୍ଗସ୍ ଅଛି। ତ ସେଇ ମିନିଂ ଜାଣିକି ଗାଇବାର ଏଇଆ ହେଉଛି ଫାଇଦା କି ମୁଁ ଇଆଡ଼ୁ ସିଆଡ଼ୁ ଯେଉଁ କୁହନ୍ତିନି, ମାନେ ଗୋଟେ ହେଉଛି ଅର୍ଣ୍ଣାମେଣ୍ଟାଲ ଗାଇବା କି I could have sung ଜାତ କଲା ଗର ଜର ଜର ସର ଜାତ କଲା ଗର ଜର, ଏମିତି ବି ଗାଇ ଯାଇଥାନ୍ତା। This an ornamental type of singing କି ହଁ, ଏଇଟା ହେଉଛି ଅର୍ଣ୍ଣାମେଣ୍ଟାଲ ଗାଇବା କି ମୁଁ ଖାଲି କାମ ଗୁଡ଼ାକ ମେଞ୍ଚାଏ କରିଦେଉଛି to make the sound, the singing sound ଏମିତି ଟିକେ complicated, to make it sound more beautiful or whatever.
ଅର୍ଥ ବୁଝିବାକୁ ପଡ଼େ।
କିନ୍ତୁ ଇନ୍ the second ମାନେ ଯେଉଁ approach that I am taking, meaning ଅର୍ଥ ବୁଝିକି ଅର୍ଣ୍ଣାମେଣ୍ଟ ପୁରା।
ଖୁବ୍ ସୁନ୍ଦର। ତେବେ ଆପଣ ପିଲାବେଳୁ ଏଇ ଲାଇନ୍ରେ ଯେତେବେଳେ ଆସିବାକୁ ଆରମ୍ଭ କଲେ, ବହୁତ ଜାଗାରେ ପରଫର୍ମାନ୍ସ କରିଛନ୍ତି, ତେବେ ସେଠି ଅଡ଼ିଏନ୍ସ ମାନଙ୍କର ଫିଡ଼ବ୍ୟାକ୍ କେମିତି ଥାଏ କି ଏତେ କମ୍ ବୟସରେ ଆପଣ ଏତେ ସାରା ଜିନିଷ ଉପରେ ରିସର୍ଚ୍ଚ କରୁଛନ୍ତି?
ଅଡ଼ିଏନ୍ସଙ୍କ ଫିଡ଼ବ୍ୟାକ୍ ଜେନେରାଲି ମାନେ ଭଲ ହିଁ ଥାଏ। ମାନେ I rarely faced ଏମିତି ମାନେ Harsh criticisms, but ହଁ, I've had my fair share of criticisms କୁହନ୍ତି। କିନ୍ତୁ with performances, with audiences, with compliments, with criticisms, ଗୋଟେ ଜିନିଷ ମୋ ମୁଣ୍ଡ ଭିତରେ ସବୁବେଳେ ମୁଁ ରଖିଥାଏ କି neither the compliments nor the criticisms will get to me। କାହିଁକିନା ଥରେ ସେଟା ମୁଣ୍ଡରେ ପଶିଗଲେ, ଯଦି କମ୍ପ୍ଲିମେଣ୍ଟ ତମ ମୁଣ୍ଡରେ ପଶିଗଲା, ଉଡ଼ିବା ଆରମ୍ଭ ହେଇଯିବ କି ଆରେ, ମୋତେ ସବୁ ଆସୁଛି, 10 ଜଣ ଭଲ କହିଲେଣି, 10 ଜଣ ପୁରା ବହୁତ ପ୍ରେଜ୍ କଲେ କି ଆରେ, ଛୋଟ ପିଲାଟେ କେତେ କାମ କରୁଛି, କ'ଣ କରୁଛି, କ'ଣ ନାହିଁ, ଉଡ଼ିବା ଆରମ୍ଭ ହେଇଯିବ। ମାନେ you think you have done everything, then you can't do anything more. On the other hand, 10 ଜଣ ମୋତେ କହିଲେ କି ହେ, ଏଟା କ'ଣ ଛୋଟିଆ ପିଲାଟା, କ'ଣ କିଛି ଜାଣିନି, ଆସିଗଲା, କ'ଣ ଗୋଟେ କହିଦେଉଛି, ସେଟାକୁ if I take it to heart, ମୁଁ କାନ୍ଦିକି ବସିବି କି ହେ, ମୁଁ କିଛି ଜାଣିନି, କିଛି କରୁନି, କାମ କରିହେବନି। ସୋ ଏଇସବୁ ଜିନିଷକୁ take it at its face value. ଜଣେ କହୁଛନ୍ତି, ୱିଥ୍ ରେସ୍ପେକ୍ଟ କହୁଛନ୍ତି, give them back the respect, the love that they are giving you. ମାନେ ଏକଥା ବି ବହୁତ ଖରାପ, ବହୁତ ଜଣ ଏମିତି ବି, ମାନେ ଆପଣ ତାଙ୍କୁ ଭଲ କହିବେ, ନା ନା, ମୁଁ କିଛି କରିନି। I saw something in you, hence I complimented. ମୁଁ ଖାଲିଟାରେ ଯାଇକି ଏମିତି କମ୍ପ୍ଲିମେଣ୍ଟ କରୁନି କି ଆରେ, क्या गाया, ବାह, ବହୁତ ବଢ଼ିଆ ଗାଇଲ। ମୁଁ ତ ଯାଇକି ରାଣ୍ଡମଲି କହିବି, ମୋତେ ଭଲ ଲାଗେ, ସେଥିପାଇଁ ମୁଁ କହୁଛି। ତ ଏବେ if the other person ଏବେ କହିବ, ନା ନା, ମୁଁ ତ ଆଜି ବହୁତ ଖରାପ ଗାଇଛି, ମୋତେ ଖରାପ ଲାଗିବନି ସେ ଜାଗାରେ କି ସିଏ ଖରାପ ଗାଇଥିଲା, ମୋତେ ସେ ଖରାପଟା ବି ଭଲ ଲାଗୁଛି। So one should always appreciate compliments and at the same time take away the criticisms in a manner କି ଜଣେ ଯଦି କିଛି ଖରାପ କହିଦେଲା, ତା ଭିତରୁ ଦେଖ କି ଆକ୍ଚୁଆଲି କେଉଁଟା ହେଉଛି ତାଙ୍କର ଓପିନିଅନ୍ ଆଉ କେଉଁଟା ହେଉଛି ଆକ୍ଚୁଆଲ ମାନେ କ୍ରକ୍ସ ଅଫ୍ the matter. ମାନେ ଜଣେ ଯଦି ଆସିକି ମୋତେ ଖାଲି କହିଲେ କି ହେ, ଖରାପ ଗାଇଲୁ, କିଛି ଗାଇ ଜାଣିନୁ, ଇଏ କରିନୁ, ଏବେ ଗାଇ ଜାଣିନୁ ହେଉଛି କି ୱାଟ୍ ଏଭର୍, ଖରାପ ଗାଇଲୁ, ତାଙ୍କ opinion doesn't make my performance bad. ମୋତେ ଏବେ ଦେଖିବାକୁ ପଡ଼ିବ କି ମୁଁ ଯେଉଁ ଗାଇଥିଲି, did I put in my best? Did ମାନେ ମୁଁ ଯାହା ଗାଇଲି, ମୁଁ ତା ଦେହରେ ସାଟିସ୍ଫାଇଡ଼୍ ନା ନାହିଁ? ଯଦି ମୁଁ ସାଟିସ୍ଫାଇଡ଼୍ ନାହିଁ, then there is a problem. ଏବେ ଆଉ ମାନେ ଲିସନ୍ ଟୁ ରେକର୍ଡ଼ିଂସ୍, ହଁ, one can very easily say କି ଭଲ ଗାଇଲୁନି, ଖରାପ ଗାଇଲୁ। I have a practice of asking them, ଭଲ ଗାଇଲୁନି, ଠିକ୍ ଅଛି, କ'ଣ ଭଲ ଲାଗିଲାନି ଆପଣଙ୍କୁ, କେଉଁ ପାର୍ଟଟା ଭଲ ଲାଗିଲାନି, କେଉଁ ପାର୍ଟରେ କ'ଣଟା ଆପଣଙ୍କୁ ଏକ୍ଜାକ୍ଟଲି ଭଲ ଲାଗିଲାନି, so that I can at least work on it. ତ ସେଥିପାଇଁ କମ୍ପ୍ଲିମେଣ୍ଟସ୍ କେତେବେଳେ ମୁଣ୍ଡକୁ ନେବନି କି କ୍ରିଟିସିଜମ୍ସ ବି କେତେବେଳେ ମୁଣ୍ଡକୁ ନେବନି। Just take everything at its face value. ସେଥିରୁ ଯାହା ନେବା, ଜଣେ କମ୍ପ୍ଲିମେଣ୍ଟ କରୁଛି କି ଧରିନିଅ ବହୁତ ସ୍ପେସିଫିକ୍ କମ୍ପ୍ଲିମେଣ୍ଟ କଲା କି ଦ we you ସାଙ୍ଗ, ଧରିନିଅ ଏଇ ସ୍ୱର ଶବ୍ଦଟା ଯେମିତି ଗାଇଲ ମୋତେ ବହୁତ ଭଲ ଲାଗିଲା, ଜଣେ ଯଦି କହିଲା, ନାଉ I no କି ସେଇଭଳିଆ କାମ କଲେ it's being ଆପ୍ରିସିଏଟେଡ଼, ଲୋକ ଜାଣୁଛନ୍ତି। ଏବେ ମୁଁ ଏକଥା ତା ଦେହରୁ ନେବିନି କି ଓ, ସ୍ୱରଟା ବଢ଼ିଆ ଗଲା, ମୁଁ ଆଉ ହେଇଗଲା, ବହୁତ ବଢ଼ିଆ ହେଇଗଲା ସେଇଟା। What I take away from it is କି ଓକେ, ଏଇଟା ଭଲ ହେଲା, other things can be good, as good as that. ମାନେ ସେଟା ଷ୍ଟାଣ୍ଡ ଆଉଟ୍ କରିଛି ମାନେ କ'ଣ କି ସେଟା ବହୁତ ଭଲ ହେଇଛି, ଆଉ ସବୁ ହୁଏତ ଠିକ୍ ଅଛି, ଭଲ ଅଛି, କିନ୍ତୁ ବହୁତ ଭଲରେ ସେଟା ଅଛି। ନାଉ ଆଉ ସବୁ ଗୁଡ଼ା କେମିତି ବହୁତ ଭଲ ପାଖରେ ପହଞ୍ଚି ପାରିବ is ମାଇ
ନିଶ୍ଚିନ୍ତ ଭାବରେ, କାରଣ ଯେତେ ଯାହା ହେଲେ ବି ନିଜ ଉପରେ ହିଁ ୱାର୍କଆଉଟ୍ କରିବାକୁ ପଡ଼ିବ। ତେବେ ବର୍ତ୍ତମାନ ଯେଉଁ ଯୁବପିଢ଼ିମାନେ ଅଛନ୍ତି, ସେମାନେ ସାହିତ୍ୟକୁ କେତେ ଆଗକୁ ନେଇଯିବା ଦରକାର ବୋଲି ଆପଣ ଭାବୁଛନ୍ତି?
ନେଇଯିବା, ଦେଖନ୍ତୁ, ନେଇଯିବା ଦରକାର ତ ମାନେ ଆଗକୁ ୟା ଦେହରେ ନେବା ସେମିତି କିଛି I don't feel any ଇଏ କମ୍ପଲସନ୍ କି ନା ୟୁଥକୁ ହିଁ ନେବାର ଅଛି and this burden is on us right now. I feel first ଏଇଟା ଆକ୍ସେସିବଲ୍ କରିବା କଥା ଲୋକଙ୍କୁ କି ଯିଏ ଜାଣିଛନ୍ତି। ମୋତେ ଏଇଟା, I am huge believer of this କି ଯଦି ଜଣଙ୍କୁ ଗୋଟେ ପାଠ ଜଣା ଆଉ ସାମ୍ନା ଲୋକକୁ ଜଣା ନାହିଁ, ଫର୍ଷ୍ଟ ତମ ଇନଷ୍ଟିଙ୍କ୍ଟ ଏଇଆ କେବେ ହେବା କଥା ନୁହଁ କି ସାମ୍ନା ଲୋକଟା କହେ, ହେ, ଏତିକ ଜାଣିନୁ, ଏତିକ ଏଇ କଥା ସବୁ ଜଣା ନାହିଁ। This should not be your first reaction. First reaction is କି ହଁ, ଜାଣିନୁ, କ'ଣ ଜାଣିନୁ, how can I help? This attitude needs to Evolve, ମାନେ needs to be instilled, needs to ମାନେ ଲୋକଙ୍କ ଭିତରେ ଥିବା ଦରକାର। ସେମିତି ହେଲେ ଖାଲି ସାହିତ୍ୟ କ'ଣ, ସବୁ ଜିନିଷ ଆଗକୁ ବଢ଼ିବ। ମାନେ କେଉଁ ବି ଫିଲ୍ଡ ନିଅନ୍ତୁ, ଏବେ ଧରିନିଅ ଆପଣଙ୍କ ଫିଲ୍ଡ ବିଷୟରେ, ଏବେ you're a senior person in your field, or maybe you go and meet somebody senior in your field and ସିଏ ଆପଣଙ୍କୁ କିଛି ଆଡ଼ଭାଇସ୍ କଲେନି, କିଛି କଲେନି, ସେ ଖାଲି ହଁ କରୁଛୁ, ବଢ଼ିଆ କରୁଛୁ, ରେଡ଼ି, ଯା। You didn't get anything out of it. Maybe ସେ କିଛି ଜାଣିଛନ୍ତି ଯେଉଁଟା ଆପଣଙ୍କୁ ଜଣା ନାହିଁ। You can ask. ମୁଁ 10ଟା ପ୍ରଶ୍ନ ପଚାରିବି, ଯେପର୍ଯ୍ୟନ୍ତ ଆନ୍ସର୍ ପାଇନି ପଚାରିବି। ଆଉ ଏମିତି ପଚାରିବି not just two ଏମିତି ସାମ୍ନା ଲୋକଟାକୁ ଦେଖିବାକୁ କି ମୁଁ ବହୁତ କିଛି ପଚାରି ଦେଉଛି। If you really don't understand, please ask. ମାନେ no harm in asking. Maximum ଏହା ହେବ କି ମୁଁ କହିବି ମୁଁ ଜାଣିନି। ଆଉ ଯଦି ଜଣେ କହୁଛି ହେ ତୁ ଜାଣିପାରିବୁନି, ଦେନ୍ ତମ ସାମ୍ନା ପର୍ସନ୍ is at fault, ତମର ସେଥିରେ କିଛି ଭୁଲ ନାହିଁ। ପଚାରିବାର ଭୁଲ ମୋଷ୍ଟଲି କେବେ ରୁହେନି। ପଚାରିବାର ଭୁଲ ଏବେ ଭୁଲ ଏହା ଇଣ୍ଟେନସନ୍ ସାଙ୍ଗରେ ଭୁଲ ହେଇପାରିବ। ଇଣ୍ଟେନସନ୍ ଠିକ୍ ରଖିକି ପଚାର। And the people that know things, my very humble request to all of them କି make it as publicly available as possible. ମାନେ ଯେତିକିରେ ତୁମକୁ ଲାଗୁଛି ଲୋକମାନେ ଆପ୍ରିସିଏଟ୍ ବି କରୁଛନ୍ତି ଆଉ ତୁମର ଆର୍ଟ ଡିଭ୍ୟାଲ୍ୟୁ ହେଉନି, one should do this. କାହିଁକିନା ମୁଁ ଲିଟରେଚର୍ ବିଷୟରେ ଜାଣିଛି, ଜଗନ୍ନାଥ ସଂସ୍କୃତି ବିଷୟରେ ବେଶୀ ମୋତେ ଆଇଡ଼ିଆ ନାହିଁ, ଜଣା ନାହିଁ, କେବେ ରିସର୍ଚ୍ଚ କରିନି, କେବେ ପଢ଼ିନି। ଏବେ ଧରିନିଅ ମୁଁ କାଲିକୁ ପଚାରିଲି, ମାନେ ସମଥିଙ୍ଗ ସିମ୍ପଲ୍ ଲାଇକ୍ ଚନ୍ଦନ ଯାତ୍ରା କ'ଣ? ଯଦି ସାମ୍ନା ରିପ୍ଲାଏ ଆସିଲା, ହେ ଚନ୍ଦନ ଯାତ୍ରା କ'ଣ ଜାଣିନୁ, ତାହେଲେ କ'ଣ ତୁ ଓଡ଼ିଶାରେ ରହିଲୁ? ନାଉ this ଏ ଯେଉଁ ଡିମିନିଂ ଇଏ ଜିନିଷ will make me think ଆରେ maybe I shouldn't ask.
ଯଦି ଜଣେ ଜାଣିନାହାନ୍ତି, ତାଙ୍କୁ ଶିଖେଇବା ମଧ୍ୟ ନିହାତି ଜରୁରୀ। ତେବେ ସାର୍, ଲାଷ୍ଟ ଆପଣଙ୍କର କ'ଣ ଭଲ ପରଫର୍ମାନ୍ସ ଦେଇଥିଲେ କି ନାଇଁ, ମୁଁ ଏଇ ଛାନ୍ଦ କିମ୍ବା ଚମ୍ପୁ ଗାଇକି ନିଜକୁ ମଧ୍ୟ ଶାନ୍ତି କରିପାରିଥିଲି?
ମୋର ଏଇଟା ସବୁ ପରଫର୍ମାନ୍ସ ସାଙ୍ଗରେ ଗୋଟେ ଯାହାକୁ କୁହନ୍ତି philosophy is first make yourself feel good on stage, ତାପରେ ଗାଅ। ମୁଁ ଯଦି ଗୋଟେ ଜାଗାରେ କମ୍ଫର୍ଟେବଲ୍ ନାହିଁ, ମୁଁ ସେ ପର୍ଯ୍ୟନ୍ତ ଗାଇବିନି ଯେପର୍ଯ୍ୟନ୍ତ ମୁଁ କମ୍ଫର୍ଟେବଲ୍ ନାହିଁ। ଇଭେନ୍ ଅନ୍ this chair, ମୁଁ ଯେପର୍ଯ୍ୟନ୍ତ କମ୍ଫର୍ଟେବଲି ବସିନି ସେ ପର୍ଯ୍ୟନ୍ତ ମୁଁ ଗାଇବିନି। ଆଉ I think କମ୍ଫର୍ଟରୁ ବହୁତ ଜିନିଷ ଆସିଯାଏ। ଥରେ once you're comfort on stage, on say a podcast, on this interview, wherever, जो भी स्टेज रे, on a baithak, in an auditorium, in a stadium, once comfortable ହେଇଗଲା ନା, then it doesn't matter କି ସାମ୍ନାରେ କିଏ ବସୁଛନ୍ତି, କ'ଣ ହେଉଛି କ'ଣ ନାହିଁ, you're enjoying. So ମାନେ ଏମିତି ମୁଁ କିଛି ପଏଣ୍ଟ ଆଉଟ୍ କରିପାରିବି କି ଓ ଏଇ ପରଫର୍ମାନ୍ସରେ I loved whatever I did. ସବୁ ପରଫର୍ମାନ୍ସରେ there are things that go very right, there are things that go wrong, and every concert, every performance is a learning ଇଏ for me at least. ମୁଁ କେଉଁ ବି ପରଫର୍ମାନ୍ସକୁ ଏମିତି କରିକି ଦେଖେନି କି ଓ ବହୁତ ବଢ଼ିଆ ହେଇଛି, କାହିଁକି ସେମିତି ଦେଖିଲା ମାନେ ମୋ ମାଇ ପ୍ରୋବ୍ଲେମ୍ is this କି ମୁଁ ସେମିତି ଧରିନିଅ ଥରେ ଦେଖିଦେଲି, I am putting myself up somewhere where I am not. Maybe ସେଟା ଗୋଟେ ପରଫର୍ମାନ୍ସ ଥିଲା, ହଁ, କନଷ୍ଟାଣ୍ଟଲି ସେଇଭଳିଆ ମୁଁ ପରଫର୍ମ କରୁଛି, then I can consider myself to be there. କିନ୍ତୁ ସେଠି ବି ଗଲା ପରେ there is something else to be achieved. ତ ସେମିତି କିଛି I don't remember ସେଭଳିଆ କିଛି କି ଓ ଏଇଟା ହିଁ ପରଫର୍ମାନ୍ସ ଯେଉଁଟା ବହୁତ ଭଲ ଥିଲା କି ସେଇଟା ଗୀତଟା ବହୁତ ଭଲ ଗାଇଥିଲି।
ତଥାପି ଆପଣଙ୍କ ମନରେ ଏମିତି କିଛି ଅଛି ଯାହା ଆମ ଶ୍ରୋତାମାନଙ୍କ ପାଖରେ ଗାଇକି ଶୁଣେଇ ପାରିବେ ଆଉ କିଛି?
ହଁ, ମୁଁ ଏଇ ଚମ୍ପୁରେ ହିଁ ସାରିବା ଗୋଟେ। ଏଇ ଚମ୍ପୁରେ ଗୋଟେ ଗୀତ ଅଛି ଯେଉଁଥିରେ ରାଧାକୃଷ୍ଣ ପ୍ରଥମ ଥର କଥା ହେଉଛନ୍ତି। ସେଟା ମୋ ଗୀତରେ ସେମାନେ ଦେଖାଇଛନ୍ତି, ମୋରେ ମିଳନ ହେଇଛି। ତାପରେ ଅନ୍ତସ୍ଥ ଜୟରେ କୃଷ୍ଣଙ୍କର କଥାଟା ଏଇଟା। ଏଥିରେ କୃଷ୍ଣ ରାଧାଙ୍କୁ କହୁଛନ୍ତି କି ଯାବକ ତୋ ପଦକଞ୍ଜର ସମଦ ଗଜଗତି ମୋ ଶେଖରେ, ଯତୀନ୍ଦ୍ର ସମାଧି ଖଣ୍ଡନା ତୁ ନିଧି ମୁଁ ରଙ୍କମାନଙ୍କ ବରରେ। ଯାବକ ମାନେ ଅଳତା, ତୋ ପଦକଞ୍ଜର, ତୋ ପାଦର ଅଳତା ମୋ ଶେଖର, ମୋ ମୁଣ୍ଡରେ ଲଗା, ମାନେ place your foot on my head. ଏଠି କୃଷ୍ଣଙ୍କର ପାଦ ଧୂଳି ପାଇବାକୁ ଲୋକ ମରୁଛନ୍ତି। ଏଠି କୃଷ୍ଣ କହୁଛନ୍ତି ରାଧାଙ୍କୁ କି ତୋ ପାଦ ମୋ ମୁଣ୍ଡ ଉପରେ ରଖେ। ଯେଉଁ ଗୋଟେ ରାଧା ପାଦ ଦର୍ଶନ ଗୋଟେ ହୁଏ, ସେ why is that important? ଏମିତିଆ ସବୁ କୃଷ୍ଣଙ୍କ ମୁଣ୍ଡ ଉପରେ ତାଙ୍କ ପାଦ ରହୁଥିଲା। I don't think anybody else has that honour ରାଧାଙ୍କ ଛଡ଼ା। ତାପରେ କୁହାଯାଇଛି ଯତୀନ୍ଦ୍ର ସମାଧି ଖଣ୍ଡନା। ରାଧାଙ୍କୁ ଆଡ୍ରେସ୍ କରାହେଇଛି ଯେମିତି "my dear" or "love of my life" ଯେମିତି କୁହନ୍ତି ଲୋକ। ଏଥିରେ କୃଷ୍ଣ ଡାକିଛନ୍ତି ଯତୀନ୍ଦ୍ର ସମାଧି ଖଣ୍ଡନା। ଏବେ ଯତୀନ୍ଦ୍ର ସମାଧି ଖଣ୍ଡନା ମାନେ କ'ଣ? ଯତି ମାନେ ହେଉଛନ୍ତି ଯିଏ ସାଧୁସନ୍ଥ ମାନେ, ଯତୀନ୍ଦ୍ର ମାନେ ତାଙ୍କର ଯିଏ ହେଡ଼୍ ଶିବ। ଯତୀନ୍ଦ୍ର ସମାଧି, ଶିବଙ୍କର ସମାଧି ମାନେ ଶିବଙ୍କର ଯେଉଁ ଧ୍ୟାନ, ଖଣ୍ଡନା ଯିଏ ଖଣ୍ଡନ କରିପାରିବ, ଯିଏ ଏତେ ସୁନ୍ଦର କି ଶିବଙ୍କର ଧ୍ୟାନ ବି ଖଣ୍ଡନ ହେଇଯିବ। ଯତୀନ୍ଦ୍ର ସମାଧି ଖଣ୍ଡନା ତୁ ନିଧି, ମାନେ you are the most, ମାନେ ଯେଉଁ the wealth that people yearn for। ମୁଁ ରଙ୍କମାନଙ୍କ ବର, ଯେଉଁ ପୁଅର ମାଇଜରଲି ଲୋକ, ମୁଁ ତାଙ୍କର ଲିଡର ଭଳିଆ, ମାନେ I am the poorest of the poor people. ମାନେ ଆମେ ଜେନେରାଲି ଆଜ୍ ମାନେ ଯାହା ପାଖରେ ପଇସା ଅଛି, ସେମାନେ ବି ଆହୁରି ପଇସା ପାଇଁ ଲାଗିଛନ୍ତି। ଯାହା ପାଖରେ କିଛି ପଇସା ନାହିଁ, ସିଏ ଏତେ ଭଲ ଗୋଟେ ମାନେ ୱେଲ୍ଥକୁ କେମିତି ଦେଖିବ? ତ କୃଷ୍ଣ ସେ କହୁଛନ୍ତି କି you are that and I am this. Krishna ନିଜ ଉପରେ ତଳକୁ ରଖିକି କହୁଛନ୍ତି କି ତୁ ନିଧି, ମୁଁ ରଙ୍କମାନଙ୍କ ବର। ତ ଏଇ ଗୀତଟା, ଏଇ ଷ୍ଟାଞ୍ଜାଟା ଶୁଣୁଛି। ଯାବକ ତୋ ପଦ କଞ୍ଜର ସମଦ ଗଜ ଗତି ମୋ ଶେଖର ରେ, ଯାବକ ତୋ ପଦ କଞ୍ଜର ସମଦ ଗଜ ଗତି ମୋ ଶେଖର ରେ, ଯତୀନ୍ଦ୍ର ସମାଧି ଖଣ୍ଡନା ତୁ ନିଧି, ଯତୀନ୍ଦ୍ର ସମାଧି ଖଣ୍ଡନା ତୁ ନିଧି, ମୁଁ ରଙ୍କମାନଙ୍କ ବର ରେ, ଯୋ ସାବର ରେ, ଯଥାର୍ଥରେ ଜାଣ ମୁଁ ତୁହର ରେ, ଯୋ ସାବର ରେ।
ବହୁତ ସୁନ୍ଦର ଗାଇଲେ। ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଛି କି ଆପଣ ଏତେ ସାରା ମନେ ରଖି କେମିତି ଗାଇପାରୁଛନ୍ତି।
ତ ଏଗୁଡ଼ାକ ଦେଖନ୍ତୁ, ମାନେ 4 ବର୍ଷ ହେଲାଣି ଏ ବହି ପଛରେ କାମ ଚାଲିଥିଲା। 4 ବର୍ଷ ହେଲାଣି ୟା ପରେ ରିସର୍ଚ୍ଚ ଚାଲିଥିଲା, 4-5 ବର୍ଷ ଖଣ୍ଡେ ହେବ ରିସର୍ଚ୍ଚ ଚାଲିଥିଲା, କରୁଥିଲି। ତ ଆଉ ଛୋଟବେଳୁ ଏ ଗୀତ ଶୁଣି ଆସୁଛି, ଦେଖି ଆସୁଛି, ଏଇ ଗୀତ ଗାଉଥିବା ବେଳେ ଅନ୍ୟ ଲୋକ, ନିଜେ ଗାଉଛି। ମାନେ ଆଟ୍ ୱାନ୍ ପଏଣ୍ଟ ଏମିତି ହୁଏ କି ମନେ ରଖିବାକୁ ପଡ଼େନି। ମାନେ ଇଟ୍ can happen କି ହଁ, ଗୋଟେ ସ୍ୱର ଆଉ ଗୋଟେ ସ୍ୱର ସାଙ୍ଗେ କନଫ୍ୟୁଜ୍ ହେଇଯାଉଛନ୍ତି କି ଏମିତି ଭେରି ରେୟାର କି ହଁ, ସ୍ୱର ହିଁ ମନେ ପଡ଼ୁନି।
ଯେହେତୁ ସମୟ ତ ସରି ସରି ଆସିଲାଣି, ନିଶ୍ଚିତ ଭାବରେ ଆପଣଙ୍କ ମୁହଁରୁ ଆଉ ଗୋଟେ ସୁନ୍ଦର ପଦଟିଏ ଶୁଣିବାକୁ ଚାହିଁବୁ।
ଏଇ ଲ ଗୀତଟି ଶୁଣୁଛି, ଏଇଟା ବହୁତ ଫେମସ୍, ମାନେ ୱାନ୍ ଅଫ୍ the most ଯାହାକୁ କୁହନ୍ତି ସଙ୍ଗ ପୋଏଟ୍ରିଜ୍। ଏଇଟା ଅଗେନ୍ ଜ ଗୀତଟା ୟା ପୂର୍ବରୁ ଯେଉଁଟା ଗାଇଲି, ସେଟା କୃଷ୍ଣ କହୁଛନ୍ତି ରାଧାଙ୍କୁ। ଏଇ ଗୀତଟା ରାଧା ସେମିତି କହୁଛନ୍ତି କୃଷ୍ଣଙ୍କୁ। And these are the only two songs in this entire Champu ଯେଉଁଟାରେ ରାଧା ଆଉ କୃଷ୍ଣ ନିଜ ନିଜ ଭିତରେ କଥା ହେଉଛନ୍ତି। ନହେଲେ ଆଉ ସବୁ ଗୁଡ଼ାକ somebody else is talking to Krishna, somebody else is talking to Radha, ସେଇଭଳିଆ କି।
ଅଛି। ୟାର ଥର୍ଡ଼ ଷ୍ଟାଞ୍ଜାଟା ମୁଁ ଗାଇବି। ଏଥିରେ ହେଇଛି ଏହା କି ଦିନ ହେଇ ଆସିଲାଣି, ରାତିରେ ଏମାନେ ଦେଖା ହେଇଛନ୍ତି। ରାଧା ସେଠି କୃଷ୍ଣଙ୍କୁ କହୁଛନ୍ତି କି ତୁମ ହାତଟା ଯେଉଁ ବେକରେ ମୋର ପକେଇକି ରଖିଛ, ଲୋଭି ଶ୍ରୀ ଭୁଜବନ୍ଧ ଶିଥିଳ ଲତା ଗହଳେ ଗହନେ ପଳାଅ, କି ଲତା ଗହଳ ତମ କୁଞ୍ଜବନ ଯେଉଁ ରୁହ ସେଠି ପଳାଅ। ଲାଗିଛି ଲାକ୍ଷା ମୁକୁଟ ଶିଖଣ୍ଡେ। ୟା ପୂର୍ବ ଗୀତରେ ଯେଉଁ ଜ ଗୀତରେ ଆମେ ଦେଖୁନଥିଲେ, କୃଷ୍ଣ କହିଛନ୍ତି ରାଧାକୁ ପାଦ ଯାବକ ତୋ ପଦ ଗଞ୍ଜର ସମଦ ଗଜଗତି ମୋ ଶେଖରେ, କି ମୋ ମୁଣ୍ଡ ଉପରେ ତୁ ଅଳତା ଲଗା। ସେଇ କି ଲାଗିଛି ଲାକ୍ଷା, ଲାକ୍ଷା ମାନେ ଅଳତା, ମୁକୁଟ ଶିଖଣ୍ଡେ, ଲାଜ କଥା ଲୋକେ ଦେଖିଲେ ଦାଣ୍ଡେ। ଅଳତା ମୁଣ୍ଡରେ କେମିତି ଲାଗିବ ଜଣଙ୍କର? ପାଦରେ ତ ଲଗାଇବା ଅଳତା, ମୁଣ୍ଡ ଉପରୁ କେମିତି ଆସିବ? ତ ଲାଜ କଥା ଲୋକେ ଦେଖିଲେ ଦାଣ୍ଡେ, ସେଇଟା ଗାଇକି ସାରିବି। ଲୋଭୀ ଶ୍ରୀଭୁଜ ବନ୍ଧ ଶିଥିଳା, ଲତା ଗହଳେ ଗହନେ ପଳା, ଲୋଭୀ ଶ୍ରୀଭୁଜ ବନ୍ଧ ଶିଥିଳା, ଲତା ଗହଳେ ଗହନେ ପଳା, ଲାଗିଛି ଲାକ୍ଷା ମୁକୁଟ ଶିଖଣ୍ଡେ, ଲାଗିଛି ଲାକ୍ଷା ମୁକୁଟ ଶିଖଣ୍ଡେ, ଲାଜ କଥା ଲୋକେ ଦେଖିଲେ ଦାଣ୍ଡେ, ଲାଜେ ମୁଁ ଗଲିଟି ସଡ଼ି ଲୀଳା ନିଧି ହେ, ଲାଜେ ମୁଁ ଗଲିଟି ସଡ଼ି।
ବହୁତ ଶ୍ରୁତି ମଧୁର, ମାନେ ଯିଏ ଶ୍ରୋତା ମଧ୍ୟ ଶୁଣିବେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରଶଂସା ନ କରି ରହିପାରିବେ ନାହିଁ। ଆଜି ହେଉଛି ବିଶ୍ୱ କବିତା ଦିବସ, ତେବେ ସମସ୍ତଙ୍କୁ ଆଜିର ଦିନରେ କ'ଣ ମେସେଜ ଦେବାକୁ ଚାହିଁବେ?
I would, ମାନେ poetry is one of those mediums ନା ଯୋଉଟା gives you a lot of freedom, which gives you a lot of headroom ଯାହାକୁ କୁହନ୍ତି। Poetry is highly philosophical and political in nature. ତ read more poetry, ଯେଉଁ ଟାଇପ୍ର ପୋଏଟ୍ରି ପଢ଼ିବାର ଅଛି ପଢ଼ନ୍ତୁ, କିନ୍ତୁ always try to understand what is going on inside the poems. And the more you indulge in poetry, the more you indulge in a philosophy, in the philosophy of the poetry, the politics that is involved in the poetry, the more you will be able to enjoy the poetry. ତ poet ମାନେ World Poetry Day ରେ this is my କି ପଢ଼, just go on reading. ଆଉ ଯଦି ପଢ଼ି ପାରୁନ, ମାନେ ଯଦି ବୁଝା ପଡ଼ୁନି, if you don't understand ସେଭଳି, try to approach ଏମିତିଆ ଜିନିଷ, ମାନେ କିଏ କେଉଁଠି ବୁଝଉଛି, ଯାଅ ଶୁଣ, because these are things that makes a human human. ମଣିଷକୁ ମଣିଷ ଏଇସବୁ ଜିନିଷ ବନାଏ।
ନିଶ୍ଚିନ୍ତ ଭାବରେ, କାରଣ ମଣିଷ ହିଁ ମଣିଷକୁ ସବୁ ଜିନିଷ ଶିଖେଇବା ଦରକାର। ବହୁତ ବହୁତ ଧନ୍ୟବାଦ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହେଇଥିବାରୁ। ଆମେ ମଧ୍ୟ କାମନା କରୁଛୁ ଆପଣ ମଧ୍ୟ ଆଗକୁ ଯାଇ ଏମିତି ସାହିତ୍ୟ ହଉ, କଳା ହେଉ, ଆଗକୁ ମଧ୍ୟ ତାକୁ ଆହୁରି ସୁନାମ ଧନ୍ୟ କରନ୍ତୁ। ନମସ୍କାର।
ନମସ୍କାର।
ତେବେ ଲିସନର୍ସ, ଆଶା କରୁଛି ଆପଣ ସମସ୍ତଙ୍କୁ ମଧ୍ୟ ଆଜିର କାର୍ଯ୍ୟକ୍ରମଟି ନିହାତି ଭାବରେ ଭଲ ଲାଗିଥିବ। ପୁଣି ଥରେ ଆପଣ ସମସ୍ତଙ୍କୁ ବିଶ୍ୱ କବିତା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବର୍ତ୍ତମାନ ତ ସମୟ ସରି ସରି ଆସିଲାଣି, ଆମ ସହିତ ଯୋଡ଼ିଥିବା ଅତିଥିଙ୍କୁ ବିଦାୟ ଦେବା ଏବଂ ମୁଁ ପୁଣି ଥରେ ଆପଣମାନଙ୍କ ନିକଟକୁ ନେଇ ଆସିବି ଆଉ ଜଣେ ନୂଆ ଅତିଥିଙ୍କୁ। ସେଥିପର୍ଯ୍ୟନ୍ତ ଶୁଣୁଥାନ୍ତୁ 90.4 ସୋଆ ରେଡ଼ିଓ।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।